ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଜିକାଲି ବାପା ମା ଗୋଟିଏ ସନ୍ତାନ ଚାହୁଁଛନ୍ତି, ସେ ପୁଅ ହେଉ କି ଝିଅ, ସେଥିରେ ସେମାନେ ସନ୍ତୁଷ୍ଟ ରହୁଛନ୍ତି। ଆଧୁନିକତା, ଆର୍ଥିକ ପରିସ୍ଥିତି ଓ ଶିକ୍ଷା ଖର୍ଚ୍ଚରେ ବ୍ୟାପକ ବୃଦ୍ଧି ଯୋଗୁଁ ବାପା ମା ଏଭଳି ନିଷ୍ପତ୍ତି ନେଉଥିବା ଦେଖାଯାଉଛି। ତେବେ ଏହି ଚିନ୍ତାଧାରାକୁ ଲାଗିଛି ଶକ୍ତ ଧକ୍କା। ଏକଲା ସନ୍ତାନମାନେ ବିଭିନ୍ନ ଶାରୀରିକ ଓ ମାନସିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର 3.2% ପିଲା ଏହି ସମସ୍ୟାରେ ଶିକାର ହେଉଛନ୍ତି। ସନ୍ତାନଟି ଅତ୍ୟଧିକ ସ୍ନେହ ଶ୍ରଦ୍ଧା ପାଇ ଏକଜିଦିଆ ହୋଇଯାଉଛି, ଆଉ ଦାବି ମୁତାବକ ଜିନିଷ ନ ମିଳିଲେ ବିରକ୍ତ ଓ କ୍ରୋଧିତ ହେଉଛି। ବୟସ ବଢ଼ିବା ସହ ଏହା କ୍ରମଶଃ ଉଗ୍ର ରୂପ ଧାରଣ କରୁଛି। ଏକଲା ସନ୍ତାନଙ୍କ ଏହି ସମସ୍ୟାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡିପେଣ୍ଡାନ୍ସି ସିଣ୍ଡ୍ରୋମ ଭାବେ ଅଭିହିତ କରିଛି। ତେବେ କିଭଳି ଏହାକୁ ରୋକାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଏକଲା ସନ୍ତାନକୁ ନେଇ ସମସ୍ୟା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁରୋଗ ବିଶେଷଜ୍ଞ, ଡାକ୍ତର ଅମିତ ପାଟଜୋଶୀ, ମନସ୍ତତ୍ତ୍ୱବିତ୍ ଏବଂ ସାମାଜିକ କର୍ମୀ ରହିବେ ମନ୍ଦାକିନୀ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ତ ଯେଭଳି ଭାବେ ଯୁଗ ପରିବର୍ତ୍ତନ ଅନୁସାରେ ଯେଉଁମାନେ ବାପା ମା ରହିଲେ, ସେମାନେ ବି ତାଙ୍କର ଗୋଟେ ମନର ପରିବର୍ତ୍ତନ କରୁଛନ୍ତି। ଏବଂ ପୂର୍ବରୁ ଦେଖାଯାଉଥିଲା, ଯେତେବେଳେ ଆମେ ଜଏଣ୍ଟ ଫ୍ୟାମିଲି ସିଷ୍ଟମରେ ରହୁଥିଲୁ, ସେତେବେଳେ ଆମ ଚାରିପାଖେ ବହୁତ ପିଲା ସେମାନେ ଚଳପ୍ରଚଳ କରୁଥିଲେ ଏବଂ ପ୍ରତି ପରିବାରରେ ବାପା ମା ସେମାନଙ୍କର ତିନି ଚାରୋଟି ସନ୍ତାନ ସେମାନେ ଜନ୍ମ ଦେଉଥିଲେ। କିନ୍ତୁ ଆଜିକାଲି ଯେତେବେଳେ ଯୁଗ ପରିବର୍ତ୍ତନ ହେଇଛି ଏବଂ ଆର୍ଥିକ ପରିସ୍ଥିତି ଗୋଟେ ବିଭିନ୍ନ ସମସ୍ୟା, ଯେତେବେଳେ ବାପା ମା ମାନେ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ପିଲାର ବୋଝ, ଛୋଟ ପିଲାର ବୋଝ ଗୋଟେ ଲଦି ହେଲା ଭଳି ଲାଗୁଛି। ସେମାନେ ଏକ ସନ୍ତାନ, ଏକଲା ସନ୍ତାନରେ ସେମାନେ ବିଶ୍ୱାସ କରୁଛନ୍ତି ଏବଂ ଯାହାକି ଆଗାମୀ ଦିନରେ ଗୋଟେ ସମସ୍ୟା ଭାବେ ଉଭା ହେଉଛି। ଗୋଟେ ପିଲାର ଶାରୀରିକ ମାନସିକ ଅଭିବୃଦ୍ଧିରେ, ମନ ଅଭିବୃଦ୍ଧିରେ ଗୋଟେ ବ୍ରେକଡାଉନ୍ ସୃଷ୍ଟି ହେଉଛି ଏବଂ ପିଲାଟି କ୍ରମଶଃ ଯେତେବେଳେ ଏକଲା ଗୋଟେ ପରିବାର ଭିତରେ ସେ ବଢ଼ୁଛି, ବାପା ମା ଆଉ ପିଲାଟି, ଯେତେବେଳେ ବାପା ମା ଚାକିରିକି ପଳାଉଛନ୍ତି, ଯେତେବେଳେ ପିଲାଟି ସ୍କୁଲରୁ ଆସୁଛି, ଏକଲା ଘରେ ରହୁଛି ଏବଂ ତାର ଗୋଟେ ମାନସିକ ଶାରୀରିକ ମଧ୍ୟ ବିକାଶ ହୋଇପାରୁନି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚିନ୍ତା ପ୍ରକଟ କରିଛି। ଏବଂ ଏହା ହେଉଛି ଡିପେଣ୍ଡାନ୍ସି ସିଣ୍ଡ୍ରୋମ୍। ଏ ଗୋଟିଏ ରୋଗ ପିଲାମାନଙ୍କର ଠାରେ ପରିଲକ୍ଷିତ ହେଉଛି। ତ ୟାକୁ କିଭଳି ଆମେ ରୋକାଯାଇପାରିବ? ଏ ଗୋଟେ ବଡ଼ ସମସ୍ୟା ହେଉଛି, ଭାରତବର୍ଷ ନେଇ ସାରା ବିଶ୍ୱରେ ଗୋଟେ ସମସ୍ୟା ଭାବେ ଉଭା ହେଉଛି। ଏହାକୁ କିଭଳି ରୋକାଯାଇପାରିବ, କ'ଣ କ'ଣ ସବୁ ପ୍ରତିକାର ନିଆଯାଇପାରିବ ଏବଂ ବାପା ମା ମାନେ କ'ଣ ପ୍ରତିକାର କରିପାରିବେ, ତାକୁ ନେଇକି ଏ ଆଲୋଚନା ଆମେ କରୁଛୁ। ନିଶ୍ଚିତ ଭାବରେ ଏ ଗୋଟିଏ ବଡ଼ ସମସ୍ୟା। ତେଣୁ ଯେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲି ପରିବେଶରେ ଗୋଟେ ପିଲାଟେ ବଢ଼େ, ସେତେବେଳେ ବାପା ମା, ଅଜା ଆଈ, ଦାଦା ଖୁଡ଼ି ଏମାନଙ୍କ ପରିବେଶ ଭିତରେ ଗୋଟେ ପିଲା ଛୋଟରୁ ବଡ଼ ହୁଏ। କିନ୍ତୁ ଯେତେବେଳେ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଭାଙ୍ଗି ଯାଉଛି ଏବଂ କ୍ରମଶଃ ନ୍ୟୁକ୍ଲିୟର ଏକାନ୍ନବର୍ତ୍ତୀ ପରିବାର ଯେତେବେଳେ ଗଢ଼ି ଉଠୁଛି ଏବଂ ବାପା ମା ମାନେ ରୋଜଗାରକ୍ଷମ ହେଉଛନ୍ତି, ସେମାନେ ସହରକୁ ମୁହାଁ ହେଉଛନ୍ତି ଏବଂ ସ୍ୱାମୀ ରୋଜଗାର କରୁଛି, ସ୍ତ୍ରୀ ବି ରୋଜଗାର କରୁଛି, ଗୋଟିଏ ପିଲାକୁ ସେମାନେ ଲାଳନ ପାଳନ କରୁଛନ୍ତି, ଅଲଗା ଅଧିକା ପିଲା ସେମାନେ ଚାହୁଁନାହାନ୍ତି। ତେଣୁକରି ଗୋଟିଏ ପିଲାଟି ସେ ପରିବାର ଭିତରେ କାହା ସହିତ ମିଳିମିଶି ପାରିଲା ନାହିଁ ଏବଂ ଏକାନ୍ନବର୍ତ୍ତୀ ହୋଇ ସେ ପିଲାଟି ବଢ଼ିବାକୁ ଲାଗିଲା। ଏବଂ ସେ ଯେତେବେଳେ ଗୋଟେ ଯଦି ଗୋଟେ ପୁଅଟେ ହେଉଛି, ସେ ଭଉଣୀର ଗୋଟେ ସ୍ନେହ ଶ୍ରଦ୍ଧା ପାଇପାରୁନି କି ତା ସାଙ୍ଗରେ ସେ ମିଶି ପାରୁନି, ଯାହାଫଳରେ ସେ ଏକଜିଦିଆ ହେଉଛି ଏବଂ ଉଗ୍ର ରୂପ ଧାରଣ କରୁଛି। ଯେତେବେଳେ ତାର ବୟସ କ୍ରମଶଃ ବଢ଼ୁଛି, ସେ ବାପା ମାଆଙ୍କ କଥା ମାନୁନି, ସାହି ପଡ଼ିଶାଙ୍କ କଥା ମାନୁନି ଏବଂ ସ୍କୁଲ କଲେଜରେ ମଧ୍ୟ ତାର ଗୋଟେ ଅଲଗା ଟାଇପ୍ର ଆଟିଚ୍ୟୁଡ୍ ଦେଖାଯାଉଛି। ତ ଇଏ ଗୋଟେ ସମସ୍ୟା ଗୋଟେ ବଢ଼ିବାକୁ ଲାଗିଲାଣି ସାର୍ ଭାରତବର୍ଷରେ ସମସ୍ୟା। ଏବଂ ଏଥିରେ ଯେଉଁମାନେ ମନସ୍ତତ୍ତ୍ୱବିତ୍ ଯେଉଁମାନେ ରହିଲେ, ସେମାନେ କ'ଣ ସବୁ କାରଣ ରହୁଛି, କ'ଣ ଆକୁ କିଭଳି ଚେଞ୍ଜ କରାଯାଇପାରିବ, ଏ ମାନସିକତାରୁ ଆମେ କିଭଳି ମୁକୁଳି ପାରିବା, ତା ଉପରେ ନିଜ ମତାମତ ଦେଉଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏହି ସ୍ଲୋଗାନ 1954 ମସିହା ଭାରତ ବେଶ ଚହଳ ପକାଇଥିଲା ଯେ ଆମେ ଦୁଇ ଆମର ଦୁଇ, ମାନେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମର ଦୁଇଟି ପିଲା ହେବା ଦରକାର। ତାହା 1954 ମସିହାରେ ଭାରତରେ ବେଶ ଚହଳ ପକାଇଥିଲା। କିନ୍ତୁ କ୍ରମଶଃ ଧୀରେ ଧୀରେ ଏଇ ଯେଉଁ କନସେପ୍ଟ ଧୀରେ ଧୀରେ ଦୂରେଇ ଗଲା ଏବଂ ଯେତେ ପରିବାର, ଯେତେ ବାପା ମା ଚାହୁଁଛନ୍ତି ଆମେ ଦୁଇ ଆମର ଗୋଟିଏ ସନ୍ତାନ ପାଇଁ ଆମେ ଚିନ୍ତା କରିବା, ତ ଏଇ ଯେଉଁ ପରିବର୍ତ୍ତନ ଆସୁଛି, ଚେଞ୍ଜେସ୍ ଆସୁଛି, ତାର କୁପ୍ରଭାବ ପରିବାର ଉପରେ ପଡ଼ୁଛି ଏବଂ ବିଶେଷ ଭାବରେ ଦେଖାଯାଉଛି ଯେ ପିଲାଟି ଏକଜିଦିଆ ହେଇଯାଉଛି, ପିଲାଟି ଯାହା ଜିଦି କରୁଛି, ସେ ଜିନିଷ ଯଦି ତା ପାଖରେ ଉପଲବ୍ଧ ହେଉନି, ସେ କ୍ରୋଧାନ୍ୱିତ ହେଉଛି, ଉଗ୍ର ରୂପ ଧାରଣ କରୁଛି। ଏବଂ ଯେତେବେଳେ ପିଲାଟି ଛୋଟରୁ ମାନେ ବଢ଼ୁଛି, ଯେତେବେଳେ ବୟସ ତାର ଅଧିକ ହେଉଛି, ଯେତେବେଳେ ସ୍କୁଲ ଯାଉଛି, କଲେଜ ଯାଉଛି, ସେଇ ଆଟିଚ୍ୟୁଡ଼ ମଧ୍ୟ ସେ ନେଇକି ସ୍କୁଲ କଲେଜରେ ମଧ୍ୟ ତାକୁ ରିଫ୍ଲେକ୍ଟ ହେଉଛି, ପିଲାଟି ପାଖରେ ପ୍ରତିଫଳନ ହେଉଛି ଏବଂ ସେ ସେଇ ଟାଇପ୍ର ବ୍ୟବହାର ବି ସାଙ୍ଗସାଥି, ତାର ଟିଚର, ତାର ଚିହ୍ନା ପରିଚୟ, ସାହି ପଡ଼ିଶାଙ୍କ ପାଖରେ ମଧ୍ୟ ସେଭଳି ଆଚରଣ ସିଏ ଦେଖାଉଛି। ତ ଏ ଗୋଟେ ସମସ୍ୟା ଯେଉଁଥିରେ ଗୋଟେ ବାପା ମା ବି ମାନସିକ ଦୁଶ୍ଚିନ୍ତାରେ ଅତିବାହିତ କରୁଛନ୍ତି, ଯେହେତୁ ସେମାନେ ଗୋଟେ ଡିସିସନ୍ ନେଇଛନ୍ତି ଯେ ଆମେ ଗୋଟିଏ ପିଲା ଜନ୍ମ କରିବା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପିଲାଟିର ଏଭଳି ଆଚରଣ ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ସେ ମଧ୍ୟ ମାନସିକ ସମସ୍ୟା ଦେଇକି ଗତି କରୁଛନ୍ତି ଏବଂ ପିଲାଟିର ଏ ଆଚରଣରେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତ କିଭଳି ରହିଛି ଏ ପ୍ରସଙ୍ଗ, ଆକୁ ଆମେ ଆଲୋଚନାକୁ ନେବା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, ଡାକ୍ତର ଅମୃତ ପାଟଯୋଶୀ, ମନସ୍ତତ୍ୱବିତ୍ ଏବଂ ରହିବେ ସାମାଜିକ କର୍ମୀ ମନ୍ଦାକିନୀ ମିଶ୍ର। ଏମାନଙ୍କ ସହିତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ସମସ୍ୟା, ତ କିଭଳି ଆକୁ ଆମେ ସମାଧାନ କରିପାରିବା? ଆମ ସହିତ ଅଛନ୍ତି ଡାକ୍ତର ଅରବିନ୍ଦ ମହାନ୍ତି, ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନାଇଁ, ଡାକ୍ତର ଆମ ସହିତ ଅଛନ୍ତି ଡାକ୍ତର ଅମିତ ପାଟଯୋଶୀ, ମନସ୍ତତ୍ୱବିଦ ଅଛନ୍ତି, ତାଙ୍କ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ପାଟଯୋଶୀ, ସ୍ୱାଗତ କରିବା ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ସମସ୍ୟାରେ ଏକଲା ସନ୍ତାନ? ଗୋଟେ ଗୋଟେ ପରିବାରରେ ଆଜିକାଲି ଆମେ ବିଲିଭ୍ କରୁଛେ ଗୋଟିଏ ସନ୍ତାନ ରହୁଛି, ସେ ପୁଅ ହଉ କି ଝିଅ, ବାପା ମା ସେଇଥିରେ ସନ୍ତୁଷ୍ଟ ହେବାକୁ ଯାଉଛନ୍ତି। କିନ୍ତୁ ଏ ଯେଉଁ ପ୍ରସଙ୍ଗ ଧୀରେ ଧୀରେ ଉଗ୍ର ରୂପ ନେଉଛି, ଯେତେବେଳେ ପିଲାଟି ଏକଲା ହେଉଛି ଗୋଟେ ପରିବାରରେ, ସେ ଜିଦି କରୁଛି, ତା ପାଖରେ କିଛି ତା ମନପସନ୍ଦର ଜିନିଷ ଯେତେବେଳେ ନ ମିଳୁଛି, ସେ କ୍ରୋଧାନ୍ୱିତ ହେଉଛି, ଉଗ୍ର ରୂପ ଧାରଣ କରୁଛି ଏବଂ ଯେତେବେଳେ ତା ବୟସ ବଢ଼ୁଛି, ସେ ସ୍କୁଲକୁ ଯାଉଛି, କଲେଜକୁ ଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ସେଇ ମାନସିକତା ଧରିକି ସେ ଗୋଟେ ଆଚରଣ କରୁଛି, ଯାହାକି ପ୍ରତ୍ୟେକ ବାପା ମା ଲାଗି ଆଜି ଗୋଟେ ଚିନ୍ତାର ବିଷୟ ସୃଷ୍ଟି ହେଉଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମଧ୍ୟ ନେଇକି ଉଦ୍ବେଗ ପ୍ରକାଶ କରିଛି ଏବଂ ଏ ହେଉଛି ଗୋଟେ ରୋଗ ଡିପେଣ୍ଡାନ୍ସି ସିଣ୍ଡ୍ରୋମ୍। ତ ଏ ବହୁଳ ପରିମାଣରେ ସାରା ବିଶ୍ୱରେ ଗୋଟେ ବୃଦ୍ଧି ପାଇଲାଣି। ତ ଏଥିରୁ ଏଇ ଯେଉଁ ସମସ୍ୟାରୁ ଆମେ କିଭଳି ଭାବେ ମୁକ୍ତି ମିଳିପାରିବ ଏବଂ ପିଲାର ଯେଉଁ ମାନସିକତା, ଏକଲା ଗୋଟେ ପରିବାର ଯେତେବେଳେ ବଢୁଛି, ତା ମାନସିକତା କେଉଁ ସ୍ତର ଦେଇକି ଯାଉଛି ଏବଂ ବାପା ମାଙ୍କର ମାନସିକତା କ'ଣ ବଦଳିବା ଦରକାର, ସାର୍ କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା ନମସ୍କାର। ଏଇଟା ଯୋଉ ଆପଣ କହୁଛନ୍ତି, ଧୀରେ ଧୀରେ ଫ୍ୟାମିଲି ସବୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ଆଗରୁ ଗାଁରେ ରହୁଥିଲେ, ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଲୋକ ଛୁଆ କରୁଥିଲେ, ମା ବାପା ସମ୍ଭାଳି ଦଉଥିଲେ, ତ ଘର ଚାଲୁଥିଲା। ଏବେ ଆପଣ ଦେଖିବେ ବାପା କାମ କରୁଛି, ମା କାମ କରୁଛି, ଲୋକ ସହର ରହୁଛନ୍ତି, ଆପାର୍ଟମେଣ୍ଟ ରହୁଛନ୍ତି, ଛୋଟ ଛୋଟ ଆପାର୍ଟମେଣ୍ଟ ରହୁଛି, 2 ବେଡରୁମ ଆପାର୍ଟମେଣ୍ଟ ରହୁଛି କି 3 ବେଡରୁମ ଆପାର୍ଟମେଣ୍ଟ ରହୁଛି, ଫ୍ୟାମିଲି ଅଲଗା ଜାଗାରେ ରହୁଛନ୍ତି। ତ ଲୋକ ଧୀରେ ଧୀରେ ଆଇଦର ଆଜିକାଲି ବହୁତ କପଲ ମାନେ ଛୁଆ ବି କରୁନାହାନ୍ତି। ସେମାନେ ବାହାଘର ଆଗରୁ ଡିସାଇଡ କରିଦଉଛନ୍ତି କି ଆମେ ଛୁଆ କରିବା ନାହିଁ, ଆମେ ରେସ୍ପନ୍ସିବିଲିଟି ନବାନି, ଆମ ପାଇଁ ଆମ କ୍ୟାରିୟର ଇମ୍ପୋର୍ଟାଣ୍ଟ। କିନ୍ତୁ ବହୁତ ଜଣ ଛୁଆ କରୁଛନ୍ତି। ଛୁଆ କରୁଛନ୍ତି, ସେ ଭିତରୁ କିଛି ଜଣ ସିଙ୍ଗଲ ଛୁଆ କରୁଛନ୍ତି, କିଛି ଜଣ ଦ୍ୱିତୀୟକୁ ଯାଉଛନ୍ତି। ତୃତୀୟଟା ଆଜିକାଲି ପୁଣି ରେରିଟି, ହାଲିସ୍ କମେଣ୍ଟ ଭଳିଆ ହେଇଗଲାଣି, 75 ବର୍ଷରେ ଜଣେ ହଉଛି କି 76 ବର୍ଷରେ ଜଣେ ହଉଛି। ତ ଦେଖନ୍ତୁ, ମୋର ସବୁବେଳେ ଗୋଟେ ପଲିସି ଲାଇଫରେ ହଉଛି, ଗୋଟେ ଛୁଆ ହଉ ଦୁଇଟା ଛୁଆ ହଉ, ଆମେ ତାକୁ ପ୍ରପର କେୟାର ଦେଇପାରିବା, ପ୍ରପର ଡିରେକ୍ସନ ଦେଇପାରିବା, ପ୍ରପର ଏଜୁକେସନ ଦେଇପାରିବା, ପ୍ରପର ଥଟ୍ ପ୍ରୋସେସ ଦେଇପାରିବା, ସେଇଟା ଇମ୍ପୋର୍ଟାଣ୍ଟ। ବହିରେ ଆଉ ବହୁତ ଜାଗାରେ ଗୋଟେ ସିଙ୍ଗଲ ଚାଇଲ୍ଡ ସିଣ୍ଡ୍ରୋମ କୁହାଯାଏ। ଲୋକଙ୍କୁ ଲାଗେ ଯୋଉ ସିଙ୍ଗଲ ଛୁଆ ହୁଏ ସିଏ ବେଶୀ କେୟାର କରେନି, ସିଏ ଅନ୍ୟଙ୍କ ପାଇଁ ବଞ୍ଚେନି, ସେ ସେଲଫିଶ ହୁଏ, ବାପା ମା ତାକୁ ବେଶୀ ଗେଲ କରନ୍ତି, ତାକୁ ବେଶୀ ଓଭର ଇନଭଲ୍ଭ ରୁହନ୍ତି, ତାକୁ ସ୍ପଏଲ କରନ୍ତି, ହେଲା। କିନ୍ତୁ ଯଦି ଆପଣ ଲିଟରେଚର ଦେଖିବେ, ରିସର୍ଚ୍ଚ ଦେଖିବେ, ରିସର୍ଚ୍ଚ ଏଇ ଜିନିଷକୁ ଆକ୍ସେପ୍ଟ କରୁନାହିଁ। ରିସର୍ଚ୍ଚ କହୁଛି କି ସିଙ୍ଗଲ ଚାଇଲ୍ଡ ମାନେ ଏମିତି ନାହିଁ କି ସିଙ୍ଗଲ ଚାଇଲ୍ଡ ହିଁ ସେଲଫିଶ ହଉଛନ୍ତି, ଦିଟା ଛୁଆ ଥିଲେ ବି ଚାଇଲ୍ଡ ସେଲଫିଶ ହଉଛନ୍ତି। ବହୁତ ଥର ଦିଟା ଛୁଆ ହେଲେ ଦି ଜଣଙ୍କ ଭିତରେ ଲଢେଇ ହଉଛି, ଝଗଡା ହଉଛି। ସେ କହୁଛି ବାପା ତମେ ତାକୁ ବେଶୀ ଭଲ ପାଉଛ, ମତେ କମ ଭଲ ପାଉଛ। ଆମେ ଯୋଉଟା ଦେଖୁଛୁ ଆଜିକାଲି ଆମ କ୍ଲିନିକାଲ ପ୍ରାକ୍ଟିସରେ। ନେକ୍ସଟ ଆମେ ଦେଖୁଛୁ, ଯଦି ଆପଣ ସ୍କୁଲ ଆଟେଣ୍ଡାନ୍ସ ଦେଖିବେ, ସିଙ୍ଗଲ ଚାଇଲ୍ଡ ମାନେ ବେଶୀ ସ୍କୁଲ ଯାଆନ୍ତି ଇନ କମ୍ପାରିଜନ ଟୁ ଦିଟା ଛୁଆ ଯୋଉମାନେ ରୁହନ୍ତି। ତାର କାରଣ ଅଛି। ଯଦି ଗୋଟେ ସିଙ୍ଗଲ ଛୁଆ କହିଲା ମୋ ପେଟ ବିନ୍ଧୁଛି କି ମୋର ମୁଣ୍ଡ ବିନ୍ଧୁଛି, ବାପା ମା କୁହନ୍ତି ନାଇଁ ତୁ ଯା ସ୍କୁଲ। କିନ୍ତୁ ଦୁଇଟା ଛୁଆ ଯାହା ଥାନ୍ତି ତାଙ୍କୁ ଲାଗେ ଗୋଟେ ଛୁଆ ତ ଯାଉଛି, ସିଏ କେବେ କହୁନି ପେଟ ବିନ୍ଧୁଛି, ଇଏ କହୁଛି ପେଟ ବିନ୍ଧୁଛି ମାନେ ସତରେ ପେଟ ବିନ୍ଧୁଛି। ଆଉ ବହୁତ ଥର ଆମେ ଦେଖୁ ଛୁଆକୁ ସ୍କୁଲ ଯିବା ଇଚ୍ଛା ନଥିବ, ସେ ପେଟ ବିନ୍ଧୁଛି କୁହେ, ମୁଣ୍ଡ ବିନ୍ଧୁଛି। ତ ଯଦି ଆପଣ ସ୍କୁଲ ଆଟେଣ୍ଡାନ୍ସ ଦେଖିବେ ଏଇଟା ଅଛି। ନେକ୍ସଟ ହଉଛି ଯଦି ଆମକୁ ଲାଗୁଛି ଗୋଟେ ସିଙ୍ଗଲ ଛୁଆ ଅଲ୍ଟ୍ରୁଇଷ୍ଟିକ ନାହିଁ କି ଅନ୍ୟଙ୍କ ପାଇଁ ବଞ୍ଚୁନି କି ଅନ୍ୟଙ୍କ ପାଇଁ କରୁନି, ଆମେ ସେଇ ପରିବେଶରୁ ତାକୁ ବଞ୍ଚେଇବା ପାଇଁ ପଡିବ। ଆମେ ଅର୍ଫନେଜ ନେଲେ କି ଆପାର୍ଟମେଣ୍ଟ ବିଲ୍ଡିଂ ରେ ଅନ୍ୟ ଛୁଆଙ୍କ ସାଙ୍ଗେ ମିଶିବାକୁ ନେଲେ, ଟିକେ ଯଦି କନସିୟସ ଏଫର୍ଟ ଦେବା, କାହିଁକି ଆଜିକାଲି ଆପଣ ଦେଖିବେ education is become very expensive. ଆମେ ଦିଟା ଛୁଆଙ୍କୁ ରଖିକି ଦିଟା ଛୁଆଙ୍କ quality of education, quality of ଲାଇଫରେ କମ୍ପ୍ରୋମାଇଜ ନ କରିକି ସିଙ୍ଗଲ ଛୁଆ କାହିଁ କରିବେନି? The problem is not with the child, the problem is with us as parents, as teachers, ଯିଏ ଆମେ ତାଙ୍କୁ ଠିକ ଜିନିଷ ଶିଖେଇ ପାରୁନୁ। ଆପଣଙ୍କୁ କଣ ଲାଗୁଛି, ଖାଲି ଗୋଟେ ଯାହା ଘରେ ତିନିଟା ଛୁଆ ଅଛନ୍ତି ସେମାନେ ଅନ୍ୟ ପାଇଁ କରନ୍ତି ନା? କରିବା ଲୋକ କରିବେ। ଯଦି ଦେଖିଛନ୍ତି ବାପା ମା କରୁଛନ୍ତି, ଯଦି ଦେଖୁଛନ୍ତି ଜେଜେବାପା ଜେଜେମା ଦେଖୁଛନ୍ତି କରୁଛନ୍ତି, ଦେଖିବେ ଟିଚର ମାନେ କରୁଛନ୍ତି, so it is important. So at the end of the day, ଯେମିତି ସୋସାଇଟି ହେଲାଣି, ଯେମିତି ଲାଇଫ ହେଲାଣି, ଆମେ ଧୀରେ ଧୀରେ ଯେତେବେଳେ ଆମେ ଗୋଟେ ଛୁଆକୁ ବି ଟାଇମ ଦେଇପାରୁନେ, ମୋବାଇଲ ଦେଇ ଦଉଛୁ ତାଙ୍କ ହାତରେ, ବୁଝିପାରୁଛନ୍ତି? ଆମେ କଣ କରୁଛେ, ଦୁଇଟା ଛୁଆ ହେଲା ମାନେ ସପୋଜ ଗୋଟେ ଫିମେଲ ଗୋଟେ ଛୁଆ କରୁଛି, ତାର ମିନିମମ୍ ଗୋଟେ କ୍ୟାରିୟରରେ 2 ବର୍ଷ 2.5 ବର୍ଷ ହିଟ୍ ନଉଛି। ଯଦି ଜଣେ ଦିଟା ଛୁଆ କରୁଛି, ସେ 6 ବର୍ଷ ତା କ୍ୟାରିୟରରେ ପଛକୁ ପଳଉଛି। ଆଜିକାଲି ଆପଣ ଜାଣୁଛନ୍ତି, ପୁଅ ବି ପାଠ ପଢୁଛି, ଝିଅ ବି ପଢୁଛି, ଦି ଜଣଙ୍କ ଆସ୍ପିରେସନ ରହୁଛି, ଦି ଜଣଙ୍କ ଆମ୍ବିସନ ରହୁଛି। ସୋ ସମୱେର ଆମେ ଗୋଟେ ମିଡିଲ ପାଥକୁ ଆସିବାକୁ ପଡିବ। ଯୋଉଠି ଆମେ କହିବାନି କି ଯିଏ ଦିଟା ଛୁଆ କରୁଛି ସିଏ ବହୁତ ଭଲ ଆଉ ଯିଏ ଗୋଟେ ଛୁଆ କରୁଛି ସେ selfish. It is practicality. Practicality is very important ଲାଇଫରେ। ଆମେ ଯୋଉ ଜୀବନ ବଞ୍ଚୁଛେ, ତାକୁ ଯଦି ପ୍ରାକ୍ଟିକାଲି ବଞ୍ଚିବାନି, ଆଉ ଆମେ ଜାଣିଛେ କି ଡିମେରିଟ୍ସ ଏୟା ଅଛି ଗୋଟେ ସିଙ୍ଗଲ ଚାଇଲ୍ଡର, ତାକୁ ଆମେ ଚେଷ୍ଟା କରିବା କେମିତି ଓଭରକମ୍ କରିବା। ଆମେ ଜାଣିଛେ ପ୍ରୋବ୍ଲେମ କୋଉଠି ଅଛି, ଆମ ପାଖରେ ସଲ୍ୟୁସନ ଅଛି। ଆମେ ପ୍ରୋବ୍ଲେମରେ ବସିଲେ ହବ ନାହିଁ, ଆମକୁ ସଲ୍ୟୁସନ ଖୋଜିବାକୁ ପଡିବ, ଆମକୁ ଆଗେଇବାକୁ ପଡିବ। ଆଉ ସେ ଗୋଟେ ଛୁଆ should matter to society, ସେ ଗୋଟେ ଛୁଆ should matter to the family, that is important.
ଆଜ୍ଞା, ତ ଶ୍ରୀଯୁକ୍ତ ପାଟଯୋଶୀ, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ପିଲାଟି ଘରେ ଏକଲା ରହୁଛି, ଯେତେବେଳେ ଆମେ ସହରାଞ୍ଚଳରେ ଦେଖୁଛେ ବାପା ମା ଜବ୍କୁ ପଳାଉଛନ୍ତି, ପିଲାଟି ସ୍କୁଲରୁ ଆସିକି ସିଏ ଏକଲା ରହୁଛି, ଯେହେତୁ ତାର ଅଜା ଆଈ କେହି ନାହାନ୍ତି, ଜଏଣ୍ଟ ଫ୍ୟାମିଲି ସେମାନେ ମାନେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି, ତ ପିଲାଟି ଗୋଟେ ଅଲଗା ପ୍ରକାର ମାନସିକତା ଦେଇକି ଗତି କରୁଛି। ତାର ନିଜର ଯେଉଁ ସମସ୍ୟା, ନିଜର କଥା କାହା ପାଖରେ ଅଭିବ୍ୟକ୍ତ କରିପାରୁନି ଏବଂ ସେ ଏକଲା ଏକଲା ରହି
ମତେ ଗୋଟେ କୁହନ୍ତୁ। ମତେ ଆପଣ ପ୍ରଶ୍ନରେ ହିଁ ଉତ୍ତର ଅଛି। କେମିତି? ସପୋଜ ଜଣେ କପଲ ଗୋଟେ ଛୁଆ ହେଲା, ସେ 2-3 ବର୍ଷ ପର୍ଯ୍ୟନ୍ତ ବାପା ମାଙ୍କ ପାଇଁ ରହିଲା କି 4 ବର୍ଷ ପର୍ଯ୍ୟନ୍ତ ରହିଲା, ସେ ଘରକୁ ଆସିବ, ଦ୍ୱିତୀୟ ଛୁଆ ହବ। ଦ୍ୱିତୀୟ ଛୁଆ ହେଲା ପର୍ଯ୍ୟନ୍ତ 4-5 ବର୍ଷ ଗ୍ୟାପ ରହିଗଲା ନା? କି 3-4 ବର୍ଷ? ଦେଖନ୍ତୁ, ହେଲ୍ଥ ହିସାବରେ 3 ବର୍ଷ ଗ୍ୟାପ ନବାକୁ ପଡିବ। ଲୋକ 4 ବର୍ଷ ସପୋଜ ଗ୍ୟାପ ନେବେ, ସେଇ 4 ବର୍ଷ ତ ସେ ଛୁଆ ଏକଲା ରହିଲା। ତାପରେ ସେ ଛୁଆ ଗଲା ସ୍କୁଲକୁ। ସ୍କୁଲରେ ଆଜିକାଲି ଦେଖନ୍ତୁ ଡେ ବୋର୍ଡିଂ ହେଇଗଲାଣି, 9ଟାରୁ 5ଟା ଛୁଆ ଏମିତି ରହିଯାଉଛନ୍ତି। 8:30ରେ ଗଲେ ସ୍କୁଲକୁ, 5:30ରୁ ଆସିଲେ। ସୋ ସିଷ୍ଟମ ଚେଞ୍ଜ ହେଲାଣି। ଆମେ କହିବା ଗୋଟେ ଛୁଆ ସ୍କୁଲକୁ ପଳେଇଲା, ତ ଦ୍ୱିତୀୟ ଛୁଆ ଛୁଆ ହେଇକି ରହିଲା, ଏବେ ତାକୁ ସାଙ୍ଗ ଦବାକୁ ବି ଆଉ ଗୋଟେ ଛୁଆ କରିବା କି ଆମେ? That's a never ending cycle. ଆମେ ଗୋଟେ ଛୁଆକୁ ସାଟିସ୍ଫାଇ କରିବାକୁ ଆଉ ଗୋଟେ ଛୁଆ କରିବା। ଏବେ ବଡ ଛୁଆ ସ୍କୁଲ ଯିବ, ସାନ ଛୁଆ ଘରେ ଅଛି, ତାକୁ କିଏ କମ୍ପାନୀ ଦବ? ଆଉ ଗୋଟେ ଛୁଆ କରିବେ, ଏମିତି ତ କରିପାରିବେନି। ଆଜିକାଲି କ୍ରେଚ୍ ଆରମ୍ଭ ହେଇଗଲାଣି, ଆଜିକାଲି ବୋର୍ଡିଂ ସ୍କୁଲ, ଡେ ବୋର୍ଡିଂ ହେଇଗଲାଣି, ବହୁତ ଜିନିଷ ଅଛି। ଆମେ କିନ୍ତୁ ଯୋଉ ଟାଇମ ଛୁଆ ସାଙ୍ଗେ ସ୍ପେଣ୍ଡ କରୁଛେ, କେମିତି ସ୍ପେଣ୍ଡ କରୁଛେ ଇମ୍ପୋର୍ଟାଣ୍ଟ। ଆମେ ଟିଭି ବସିକି ଦେଖୁଛେ କି ଆମେ ଆମ ବିଷୟରେ ଗପୁଛେ କି ତା ବିଷୟରେ ଗପୁଛେ କି ଆମେ ତାକୁ ନଉଛେ ଗୋଟେ ପାର୍କକୁ, ଗୋଟେ ଖେଳିବା ଜାଗାକୁ, ଗୋଟେ ଜାଗା, ଫ୍ୟାମିଲି ଫଙ୍କସନ କୁ ନେଇକି ଯାଉଛେ, ତାକୁ ଇଣ୍ଟରାକ୍ଟ କରୁଛେ, ତାକୁ ମିଶଉଛେ, ତାଙ୍କୁ ଠିକ ଜିନିଷ ପରିବରିଶ କରୁଛେ, ସେଇଟା ଇମ୍ପୋର୍ଟାଣ୍ଟ ଆଜ୍ଞା। So this is a solution which is not right. ମୋର କହିବା କଥା, ସିଙ୍ଗଲ ଛୁଆ is the norm and should be the norm. As it is ଆମ ପପୁଲେସନ ବଢୁଛି, as it is ଗୋଟେ 10ଟା ପୋଷ୍ଟ ପାଇଁ ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି। ଆପଣ କେତେ ଛୁଆ ଜନ୍ମ କରିବେ, କେତେ ବଢେଇବେ ମତେ କୁହନ୍ତୁ। How is it possible ଜଣେ 30-40 ହଜାର, 50,000 ଟଙ୍କା ଦେଇକି ଦିଟା ଛୁଆ ପାଠ ପଢେଇବେ ଆଜି ମତେ?
ହୁଁ ହୁଁ
ଦି ଦି ଜଣ ଯେତେବେଳେ ଚାକିରି କରୁଛନ୍ତି, ଯାଇକି କଷ୍ଟ କରିକି ଆସୁଛନ୍ତି, କଣ କରିବେ? ତାଙ୍କର ବି ତ ଜୀବନ ଅଛି ଆଜ୍ଞା ନା? ସେମାନେ ଛୁଆ ଜନ୍ମ କରି କରି ଛୁଆ ସ୍କୁଲକୁ ପଳେଇବ? I think need of the hour is ଗୋଟେ ଛୁଆ ରଖନ୍ତୁ, ଯଦି if possible second ଛୁଆ କରନ୍ତୁ, କିନ୍ତୁ ଗୋଟେ ଛୁଆକୁ best of education, best of knowledge, best of guidance, best of care ଦିଅନ୍ତୁ। That is important.
ଆଜ୍ଞା, ଡକ୍ଟର ପାଟଯୋଶୀ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେତେବେଳେ ଆମେ ନ୍ୟୁକ୍ଲିୟର ଫ୍ୟାମିଲି ସହରାଞ୍ଚଳରେ ଗଢ଼ି ଉଠୁଛି, ବହୁ ବାପା ମା ଗୋଟିଏ ଛୁଆ ପ୍ରତି ଗୋଟେ ସମବେଦନା ହେଉଛନ୍ତି ଏବଂ ତାର ଯେଉଁ ଲାଳନ ପାଳନ ହଉ, ତାର ଯେଉଁ ପଢ଼ା ଖର୍ଚ୍ଚ ହଉ, ତାର ସ୍ୱାସ୍ଥ୍ୟ ଖର୍ଚ୍ଚ ହଉ, ଏଥିରେ ସେମାନେ ମାନେ ତାର ନିବେଶ କରୁଛନ୍ତି, ତା ଦେହରେ ତାକୁ ଲକ୍ଷ୍ୟ ଦେଉଛନ୍ତି। ତେଣୁ ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ପିଲାଟି ଏକଲା ରହୁଛି, ତ ସିଏ ଗୋଟେ ତାର ସାଙ୍ଗ ରହୁନି। ସେ ବେଳେବେଳେ ତାର ଆପଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଗୋଟେ ଫୋକସ୍ କରୁଛି ଏଇ ଯେଉଁ ଆପଣଙ୍କର ଶାରୀରିକ ଓ ମାନସିକ ବିକାଶ ଜନିତ ସମସ୍ୟା, ନିଦ୍ରାହୀନତା, ମେଦବହୁଳତା, କଥା କହିବାର ଅସୁବିଧା, ଦୃଷ୍ଟିଶକ୍ତିର ସମସ୍ୟା, ଚିଡ଼ଚିଡ଼ାପଣ ଆଦି ଏହାର ଅନ୍ତର୍ଗତ। ଏଇ ଯେଉଁ ଆପଣଙ୍କର ଡିପେଣ୍ଡାନ୍ସି ସିଣ୍ଡ୍ରୋମ୍, ତ କେବଳ ପିଲାଟି ଏକଲା ରହିଲେ ଚିଡ଼ଚିଡ଼ା ହେଉଛି ତାହା ନୁହେଁ କି କଥା ମାନୁ ତାହା ନୁହେଁ, କିନ୍ତୁ ଏଇ ଯେଉଁ ମେଦବହୁଳତା ହେଲା, ଦୃଷ୍ଟି ସମସ୍ୟାର ସମସ୍ୟା ହେଲା, ଚିଡ଼ଚିଡ଼ା, ଏସବୁ ସମସ୍ୟା ମଧ୍ୟ ଗୋଟେ ପିଲା ସହିତ ଆଟାଚ୍ ହେଇଯାଉଛି।
କଣ syndrome? ଶୁଣିପାରିଲିନି। କଣ syndrome?
ତ ୟା ଦେହରୁ କେମିତି ମୁକୁଳି ପାରିବେ?
ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଯୋଉ ଆପଣ କହୁଛନ୍ତି, ଡିପ୍ରେସନ ହେଲା, ନିଦ ହେଲା, କଥା କହିବା, ଇଟ୍ ଇଜ, ଦେଖନ୍ତୁ, ଆଜିକାଲି ଧୀରେ ଧୀରେ ଲୋକମାନେ ଲେଟ ରେ ବାହା ହଉଛନ୍ତି, ଲେଟ ରେ ଛୁଆ କରୁଛନ୍ତି, ବୁଝିପାରୁଛନ୍ତି? ଏଭ୍ରିଥିଙ୍ଗ ଆମେ ଲେଟ୍ କରିଦଉଛେ। ଯୋଉ ଜିନିଷ ଲେଟ୍ ହେବା କଥା ସେଟା ଜଲ୍ଦି ହଉଛି, ଯୋଉ ଜିନିଷ ଜଲ୍ଦି ହେବା କଥା ସେଟା ଲେଟ୍ ହଉଛି। ଯୁଗ ବଦଲି ଗଲାଣି। ଆଉ ଯେମିତି ଯେମିତି ଆମର ଲେଟ୍ ରେ ଛୁଆ ହବ, ଚାନ୍ସେସ୍ ଅଫ ପ୍ରୋବ୍ଲେମ୍ସ ଆପଣ ଦେଖନ୍ତୁ, ଅଟିଜମ ଟିକେ ବଢୁଛି, ହେଲା। ଆପଣ ଦେଖିବେ ଅନ୍ୟ ଅନ୍ୟ ଜିନିଷ ଯାହା ବି କଞ୍ଜେନିଟାଲ ଆନୋମାଲିଜ ବଢି ଚାଲିଛି। କାହିଁକି? ସେଗୁଡା ସବୁ ହାଇ ରିସ୍କ ପ୍ରେଗନେନ୍ସି ହେଇଗଲାଣି ଆଜିକାଲି। ପ୍ରେଗନେନ୍ସି ସବୁ ଆଜିକାଲି ସିଜରିଆନ ସେକ୍ସନ ରେ ହଉଛି। ସୋ ଲଟ୍ ଅଫ କମ୍ପ୍ଲିକେସନ୍ସ, ଆମ ଲାଇଫଷ୍ଟାଇଲ ଯୋଗୁ ବି ବହୁତ କମ୍ପ୍ଲିକେସନ୍ସ ହଉଛି, ଯୋଉଟା ଆମ ଛୁଆ ଉପରେ ପଡୁଛି। ସୋ ଆମେ ଯଦି ଆମ ଲାଇଫଷ୍ଟାଇଲ ଚେଞ୍ଜେସ୍ କରିବା, ଠିକ ଟାଇମରେ ବାହା ହେବା, ଛୁଆଟା ଟିକେ ଠିକ ଟାଇମରେ କରିବା, that is very important. ଆମେ ଯଦି 37 ବର୍ଷ, 38 ବର୍ଷ, 40 ବର୍ଷ ଛୁଆ କରିବା, ତ ଚାନ୍ସେସ୍ କି ଏସବୁ ପ୍ରୋବ୍ଲେମ ହବା ବହୁତ ବଢିଯିବ। ତାପରେ ଛୁଆକୁ ପ୍ରପର କେୟାର, ପ୍ରପର ଲଭ, ପେଟରେ ଛୁଆ ଥିବାଠୁ ଆମେ ଗୋଟେ ପଜିଟିଭିଟି ରହିବାକୁ ପଡିବ, ବୁଝିପାରୁଛନ୍ତି? ଆଉ ଚେଷ୍ଟା କରିବା କି ଆମ ମା ବାପା ହଉ କି ଆମ ମିସେସଙ୍କ ମା ବାପା ହଉ, ତାଙ୍କ ସାଙ୍ଗେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯଦି ଦି ଜଣ ଚାକିରି କରୁଛନ୍ତି, ଆମେ ଛୁଆଟାକୁ ଗୋଟେ ଅନଏଜୁକେଟେଡ ଗୋଟେ ଲେଡି କି ଗୋଟେ କାହା ସାଙ୍ଗେ ଛାଡିକି ଯାଉଛେ, ସିଏ ତାର ଥଟ୍ ପ୍ରୋସେସ ତାକୁ ଦବ, ବୁଝିପାରୁଛନ୍ତି?
ହୁଁ ହୁଁ ହୁଁ
ସିଏ ରାଗି ଯାଇପାରେ, ସିଏ କେବେ ତା ଖାଇବାଟା ନେଇପାରେ। ବହୁତ ଜିନିଷ ଆମେ ଶୁଣୁଛୁ, ବହୁତ ଜିନିଷ ଦେଖୁଛୁ, ଆମେ ଅଣ୍ଡରମାଇନ କରୁନୁ, କିନ୍ତୁ ନିଜ ରକ୍ତ ଯେମିତି କେୟାର ନବ ନିଜ ଛୁଆର, ଅନ୍ୟମାନଙ୍କୁ ଆମେ ଏକ୍ସପେକ୍ଟ କରିପାରିବାନି। ବୁଝିପାରୁଛନ୍ତି?
ଆଜ୍ଞା।
ସୋ ଆମେ ଆଉ ମୁଁ ଚାହିଁବି କି ବାପା ମାନେ ବି ଟିକେ କମ୍ପ୍ରମାଇଜ କରନ୍ତୁ ତାଙ୍କ କ୍ୟାରିୟରରେ, କି ନାଇଁ, ତୁ ଛୁଆ କରୁଛୁ, ତୁ ଯା, ତୁ ଟିକେ କ୍ୟାରିୟର ଠିକ କର, ମୁଁ ୱାର୍କ ଫ୍ରମ ହୋମ କରିଦେବି କି I take. Show ଯଦି ମ୍ୟୁଚୁଆଲି ଜିନିଷଟା ହବ, ମତେ ଲାଗୁଛି ବହୁତ ଜିନିଷ ଇମ୍ପ୍ରୁଭ ହବ। ବାପା ମା ଯଦି କମ୍ପିଟିସନରେ ପଡିଯିବେ, ବ୍ୟାଚମେଟ ରହୁଛନ୍ତି ଆଜିକାଲି ବହୁତ ଜଣ ଏକା ଷ୍ଟେଜରେ ରହୁଛନ୍ତି, ତ ସିଏ କହୁଛି ମୁଁ କାହିଁ କମ୍ପ୍ରମାଇଜ କରିବି, ସିଏ କହୁଛି ମୁଁ କାହିଁ କମ୍ପ୍ରମାଇଜ କରିବି, ବୁଝିପାରୁଛନ୍ତି? ଆଉ ତା ଦ୍ଵାରା ଛୁଆଟା ନେଗ୍ଲେକ୍ଟ ହେଇଯାଉଛି, ଛୁଆଟାକୁ ଆମେ ପେଲି ଦଉଛେ ଆଉ କାହା ହାତରେ, ଆଣ୍ଡ I think ସେଇଠୁ ପ୍ରୋବ୍ଲେମ ସବୁ ଷ୍ଟାର୍ଟ ହଉଛି। ତ ଯଦି ହଜବେଣ୍ଡ ୱାଇଫ ଭିତରେ ଭଲ ରିଲେସନସିପ ଥିବ, ଏକ ଦୁସରେ ବିଷୟରେ କେୟାର କରୁଛନ୍ତି, ଦି ଜଣ ଦି ଜଣଙ୍କ ଗ୍ରୋଥ ବିଷୟରେ ଭାବୁଛନ୍ତି, ତ somewhere both will make some compromises so that future ରେ they don't have to make compromise. କାହିଁକି ଗୋଟେ ଛୁଆ ଯଦି ଅସୁବିଧା ହେଇଗଲା, ଆମ ଲାଇଫ ଟା କମ୍ପ୍ରମାଇଜ ହେଇଯାଉଛି। ଆଉ ଯଦି ଆମେ ଲାର୍ଜର ପିକ୍ଚର ଦେଖିବା, ତାହେଲେ ଆରମ୍ଭରେ ଟିକେ ଆମେ କମ୍ପ୍ରମାଇଜ କରିଦେବା ବେଟର, ଏହା ମୁଁ ଭାବେ।
ହଁ, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ଅମୃତ ପାଟଯୋଶୀ, ମନସ୍ତତ୍ଵବିତ୍। ଡକ୍ଟର ପାଟଯୋଶୀଙ୍କର ଯେଉଁ ଥିଲା, ଯେଉଁ ଉଦାହରଣ ଦେଉଥିଲେ ଏବଂ ଯେଭଳି ଭାବେ ତାଙ୍କର ସୂଚନା ଥିଲା, ନିଶ୍ଚିତ ଭାବରେ ଆଜିକାଲିର ଯେଉଁ ବାପା ମା ମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି ଏବଂ ସେମାନେ ଗୋଟିଏ ଛୁଆକୁ ଜନ୍ମ କରୁଛନ୍ତି, ତା ବିଷୟରେ ଅନୁଧ୍ୟାନ କରିବା ଦରକାର ଏବଂ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ରିଲେସନ୍ ରହିବା ଦରକାର ଏବଂ ଯଦି ବି ଗୋଟିଏ ଛୁଆ ହେଉଛି ତାକୁ କିଭଳି ଲାଳନ ପାଳନ କରିବା ଦରକାର ଏବଂ ଯଦି ଉଚ୍ଚଶିକ୍ଷା ଦେଉଛନ୍ତି କିଭଳି ଏଜୁକେସନକୁ ଗାଇଡ଼ କରିବା ଦରକାର, ତା ସହିତ ସ୍ପୋର୍ଟସ ହେଲା ଏବଂ କଲଚରାଲ ଆକ୍ଟିଭିଟି, ଯେଉଁମାନେ ତାଙ୍କର ରିଲେଟିଭ ରହିଲେ, ଜେଜେ ଜେଜିମା, ଅଜା ଆଈ, ଦାଦା ଖୁଡ଼ି, ତାଙ୍କ ସହିତ କେମିତି ସେ ଛୋଟ ବେଳୁ ଆକ୍ୱେଣ୍ଟେଡ୍ ହେବ, ସେ ଦିଗ ପ୍ରତି ମଧ୍ୟ ପ୍ରତ୍ୟେକ ବାପା ମା ଦୃଷ୍ଟି ଦେବା ଦରକାର, ଯାହାଫଳରେ ଗୋଟେ ଡବ୍ଲ୍ୟୁଏଚ୍ଓର ଯେଉଁ ଚିନ୍ତା ପ୍ରକଟ କରିଛି, ଡିପେଣ୍ଡେନ୍ସି ସିଣ୍ଡ୍ରୋମ୍ ଭଳିଆ ସମସ୍ୟା ମାଡ଼ି ଆସୁଛି ଗୋଟେ ପିଲା ଲାଗି, ସେ ମାନସିକତା ହେଉ, ମେଦବହୁଳତା ହେଉ, ଦୃଷ୍ଟିହୀନତା ହେଉ ଏବଂ ମାନ୍ଦା, ଏଭଳି ଯେଉଁ ସମସ୍ୟା ଦେଇକି ଗୋଟେ ପିଲାଟି ଗତି କରିବ, ତେଣୁ ସେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ଅମୃତ ପାଟଯୋଶୀ, ମନସ୍ତତ୍ଵବିତ୍। ନିଶ୍ଚିତ ଭାବରେ ଏ ଯେଉଁ ସମସ୍ୟା ଦିନକୁ ଦିନ ଯେତେବେଳେ ବଢ଼ୁଛି, ସେତେବେଳେ ଗୋଟେ ପରିବାର ମଧ୍ୟ ଗୋଟେ ସମସ୍ୟା ଦେଇକି ଯାଉଛି ଏବଂ ବିଶେଷ କରି କହିବାକୁ ଗଲେ ଏ ସମସ୍ୟା ଦିନକୁ ଦିନ ବଢ଼ିବା ଚାଲୁଛି। ମୋ ସହିତ ଅଛନ୍ତି ସାମାଜିକ କର୍ମୀ ମନ୍ଦାକିନୀ ମହାପାତ୍ର ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜିକାଲିକା ପରିବାରରେ ଯେଉଁ ଏକଲା ସନ୍ତାନ ଆମେ ଗୋଟେ ଦେଖୁଛନ୍ତି, ତାହା ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ବେଳେବେଳେ ପିଲାଟି ଏକଜିଦିଆ ହେଇଯାଉଛି, ବେଳେବେଳେ ସେ ଯାହା ଜିଦି କରୁଛି ଯଦି ତା ହାତ ପାହାନ୍ତରେ ନ ମିଳୁଛି କିମ୍ବା ବାପା ମା ତାକୁ ଯୋଗେଇ ପାରୁନାହାନ୍ତି, ସେ ଉଗ୍ର ରୂପ ହେଉଛି ଏବଂ ଫିପଡ଼ା ମାନେ ଫଙ୍ଗା ଫିପଡ଼ା ଏମିତି ଦୁନିଆ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ସମସ୍ୟା ଧୀରେ ଧୀରେ ସେ ଯେତେବେଳେ ସ୍କୁଲ ଯାଉଛି, କଲେଜ ଯାଉଛି, ଏଇ ଯେଉଁ ଆଚରଣ ପରବର୍ତ୍ତୀ ଯେଉଁ ମାନେ ବୟସରେ ବି ପରିଲକ୍ଷିତ ହେଉଛି। ତ କିଭଳି ଦେଖୁଛନ୍ତି ଏ ସମସ୍ୟାକୁ, କିଭଳି ଆମେ ମୁକୁଳି ପାରିବା, କିଭଳି ପରିବାର ବାପା ମା ଏଥିରୁ ମୁକୁଳି ପାରିବେ? ମ୍ୟାଡ଼ାମ ମହାପାତ୍ର।
ନମସ୍କାର।
ହଁ, କୁହନ୍ତୁ।
ହଁ, ଆମେ ତ ପିଲାମାନଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦଉଛୁ। ବାପା ମା ମାନେ ବେଶୀ ଭଲ ପାଇବା ଦେଇକି, ସ୍ନେହ ଶ୍ରଦ୍ଧା ଦେଇକି ପିଲାମାନଙ୍କୁ ବେଶୀ ଟିକେ ଫୁଲଉଛନ୍ତି। ଆଉ କଣ, ଫୁଲେଇଲେ ପିଲାମାନେ ଟିକେ ମାନୁନାହାନ୍ତି। ଗୋଟିକିଆ ପୁଅ, ଗୋଟିକିଆ ଝିଅ, ଆଉ ସେମାନଙ୍କୁ ଟିକେ ଭଲ ପାଇବା ଅଧିକ ମିଳିଯିବାରୁ ଯାହା ଜିଦି କରୁଛନ୍ତି ତା ଦବାକୁ ବାଧ୍ୟ। ଆଉ କଣ, ନଦେଲେ କିଛି ଗୋଟେ କରିଦେବେ।
ସିନା ଶିଶୁମାନେ କିଛି ନ କରିବେ, କିଶୋର ମାନେ ଧମକ ଦଉଛନ୍ତି, ଡରଉଛନ୍ତି, କିଛି ଗୋଟେ ସୁଇସାଇଡ କରିଦମୁ କି ଘର ଛାଡିଦମୁ। ବାପା ମା ସେଥିପାଇଁ ବେଶୀ ଭୟ ରହୁଛି, ଆମର ଗୋଟେ ସନ୍ତାନ କୁଆଡେ ଚାଲିଯିବ, କଣ କରିଦବ। ତେଣୁ ତାଙ୍କର ପ୍ରତ୍ୟେକଟି ଜିଦିକି ସେମାନେ ପୂରଣ କରିବାକୁ ବାଧ୍ୟ ହଉଛନ୍ତି, ତେଣୁ ଗୋଟିଏ ଯେହେତୁ ସନ୍ତାନ, ଯଦି ଦୁଇଟି ସନ୍ତାନ ଥାନ୍ତେ ତାଙ୍କ ମନ ଭିତରେ ଆଉ ଏତେ ଭୟ ନଥାନ୍ତା। ଏ ପରିସ୍ଥିତି କି ନେଇକି ସେ ତ ଆଜିକାଲି ସମସ୍ତେ ପ୍ରାୟ ଗୋଟେ ସନ୍ତାନରେ ଲିପ୍ତ ରହିଯାଉଛନ୍ତି, ଆଉ ସେକେଣ୍ଡ ସନ୍ତାନକୁ କେହି ଆଶା କରୁନାହାନ୍ତି।
ମାନେ କଣ ପାଇଁ ଗୋଟିଏ ସନ୍ତାନ, ଗୋଟିଏ ପୁଅ ହଉ କି ଗୋଟେ ଝିଅ ହଉ, କଣ ପାଇଁ ବାପା ମା ଚାହୁଁଛନ୍ତି ମ୍ୟାଡାମ?
ଏଇ ଆଧୁନିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି ଆଉ ଶିକ୍ଷାର ଯୋଉ ବହୁଳ ପ୍ରସାର, ବହୁ ଖର୍ଚ୍ଚ ହଉଛି। ଆଉ ମେନ୍ କଥା ବାପା ମାଙ୍କ ପାଖରେ ଆଜିକାଲି ଆଉ ସମୟ ନାହିଁ। ସମସ୍ତେ କୋଉଠି ନା କୋଉଠି କର୍ମବହୁଳ ବ୍ୟସ୍ତ ଜୀବନ ବିତଉଛନ୍ତି। ତାଙ୍କ ପାଖରେ ସମୟ ନାହିଁ ପିଲାର ଯତ୍ନ ନବା ପାଇଁ। ସେ ଗୋଟିଏ ସନ୍ତାନକୁ ଆଶା କରୁଛନ୍ତି ବା ସେଇଥିରେ ସନ୍ତୁଷ୍ଟ ରହିଯାଉଛନ୍ତି। ଯଦି ଦ୍ୱିତୀୟ
ତ ଯେତେବେଳେ ଗୋଟିଏ ପିଲା ଯେତେବେଳେ ବାପା ମା ମାନେ ଚାହୁଁଛନ୍ତି ସେ ପିଲାଟି ଏକଜିଦିଆ ହଉଛି, ଯାହା ଜିଦି କରୁଛି ତା ପାଖରେ ନ ପହଞ୍ଚିଲେ ସିଏ ମାନେ ଇଏ କରୁଛି, ହଇରାଣ କରୁଛି ବାପା ମାଙ୍କୁ, ମାନେ ଫୋପଡ଼ା କଚଡ଼ା କରୁଛି, ରାଗି ଯାଉଛି, ଉଗ୍ର ରୂପ ଧାରଣ କରୁଛି। ତ ୟାକୁ ଯୋଉ ବାପା ମା ମାନେ ଗୋଟିଏ ସନ୍ତାନ ଜନ୍ମ କରୁଛନ୍ତି, କଣ ପରାମର୍ଶ ରହିବା ଦରକାର, ସେମାନେ ପିଲାଟିକୁ କେମିତି ଗଢ଼ିବା ଦରକାର ମ୍ୟାଡାମ?
ପିଲାଟି ତ ମେନ୍ କଥା ମାନେ ପରିବାର ବୋଲି କିଛି ନାହିଁ ଏଠି, କେବଳ ବାପ ମା ଛୁଆକୁ ନେଇକି ପରିବାର। ଗାଁ ମାନଙ୍କରେ ଜେଜେ ଜେଜେମା, ଦାଦା ଖୁଡେଇ ରହୁଥିଲେ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଛୁଆଟି ପାଉଥିଲା, ସେମାନଙ୍କ ସହିତ ମିଳାମିଶା କରୁଥିଲା, ସେ ପାଞ୍ଚ ଜଣଙ୍କ ସହିତ ଜାଣୁଥିଲା, ସେୟାର କରୁଥିଲା, ଯେ ସମ୍ପର୍କ ମାନେ କଣ ବୁଝୁଥିଲା, ଭଲ ପାଇବା ପାଉଥିଲା। ଏଠି ଗୋଟିଏ ପିଲା ହେଲା ବେଳକୁ ସିଏ କିଛି ଜାଣିପାରୁନି, କାହା ସହିତ ଖେଳିବ, କାହା ସହିତ ମିଶିବ, ତାର କିଛି ଦୁଃଖ ସୁଖ ସେ କାହା ସହିତ ସେୟାର କରିବ? ଯେହେତୁ ବାପା ମା ତାଙ୍କ କର୍ମବହୁଳ ଜୀବନରେ ତାଙ୍କ ପାଇଁ ଟାଇମ ନାହିଁ ଛୁଆ ପାଇଁ, ପିଲାକୁ ମାନେ ଟାଇମ ଦବା ପାଇଁ। ପିଲାଟି ଯାହା ଜିଦି କଲା, ହେ ନେଇ ଏଇଟା ନେଇଯା, ଏଇଟା ଖାଇଦେ, ଏଇଟା କିଣିଦେ, ପଇସା ଦବାକୁ ବାଧ୍ୟ ହଉଛନ୍ତି ସେମାନେ ପିଲା ପାଇଁ। ଯଦି ଆମେ କଣ ପରିବାର ଭିତରେ ରହୁଥିଲେ, ପିଲାଟି ପରିବାର ସହିତ ଆଟାଚ ରହୁଥିଲା, ସମସ୍ତଙ୍କ ଶ୍ରଦ୍ଧା ପାଉଥିଲା, ସମସ୍ତଙ୍କ ସହିତ ଦୁଃଖ ସୁଖ ବି ହେଇପାରୁଥିଲା, କି ତାଙ୍କ ଜେଜେମା ଜେଜେ ବାପାଙ୍କ ସହିତ ବି ସେୟାର କରିପାରୁଥିଲା ତା ମନ କଥାଟା। ଆଉ ବାପା ମା କଣ ପିଲାର ମନ କଥା ବୁଝି ପାରୁଛନ୍ତି କି? ଦେ ଆସିଲୁ ଏଇଠି ଖେଳ, ବଲ ଗଡେଇଦେ। ଏକୁଟିଆ ଘର ଭିତରେ ନିବୁଦ ରହୁଛି ଛୁଆଟି ନା। ସ୍କୁଲ ଗଲା, ଟିଉସନ ଗଲା, ଆସିଲେ ସେ ଘର ଭିତରେ ରହିଲା। ତା ମନର ତା ମନ କଥା ବୁଝିଲା କି କେହି? ବୁଝିପାଇଲେନି ନା। ସେ ସେଥିପାଇଁ ଜିଦି।
ତ ଆଉ ଗୋଟେ ମ୍ୟାଡାମ, ଆଉ ଗୋଟେ ସମସ୍ୟା ହଉଛି ଯେତେବେଳେ ଏଇ ଯୋଉ ସମସ୍ୟାଟା, ଯୋଉ ସିଙ୍ଗଲ ଚାଇଲ୍ଡ ସିଷ୍ଟମ ଯୋଉଟା ହେଇଛି, ବିଶେଷ କରି ଏଇ ସହରାଞ୍ଚଳରେ ଯୋଉମାନେ କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, ମଦ୍ରାସରେ ରହୁଛନ୍ତି, ସେମାନେ ଏ ସମସ୍ୟା ବେଶୀ ଭୋଗୁଛନ୍ତି। କାରଣ ଗାଁରେ ଗୋଟେ ଯଦି ବାପା ମା ଚାହୁଁଛନ୍ତି ଗୋଟିଏ ପିଲା, ସେ ଦାଦା ଖୁଡ଼ିର ସ୍ନେହ ପାଇପାରୁଛି, ଅଜା ଆଈର ସ୍ନେହ ପାଇପାରୁଛି, ମାମୁଁ ମାଇଁଙ୍କର ସ୍ନେହ ପାଇପାରୁଛି, କିନ୍ତୁ ଯୋଉଟା କି ସହରାଞ୍ଚଳରେ ହେଇପାରୁନି। ତ ପିଲାଟା ଆହୁରି ରାଗି କ୍ରୋଧାନ୍ୱିତ ହେଉଛି, ଜିଦଖୋର ହେଇଯାଉଛି ଏବଂ କଲେଜ ଯେତେବେଳେ ବଡ଼ ବି ସେ ହେଉଛି, ବୟସ ଯେତେବେଳେ ବଢୁଛି, ସେଇ ଯୋଉ ମାନେ କ୍ରୋଧ ଏବଂ ଉଗ୍ର ରୂପ ସେ ବି ବଡ଼ ବେଳେ ବି ସେଇ ସମସ୍ୟା ଉପଲବ୍ଧି ହେଉଛି। ତ କ'ଣ କରିବା ଦରକାର, ବାପା ମା ମାନଙ୍କୁ କ'ଣ କରିବା ଦରକାର ମ୍ୟାଡାମ?
ବାପା ମା ମାନଙ୍କୁ ଯେତିକି ଭଲ ପାଉଛନ୍ତି ତାଙ୍କୁ ସେତିକି କଡା ଶାସନ ରହିବା ଦରକାର ପିଲା ପ୍ରତି। ଯେ ଭାବିବେନି ଆମର ଗୋଟେ ପିଲା, ଆମେ ତାକୁ ସ୍ନେହ ଶ୍ରଦ୍ଧା ଦେଇକି ତା ଜିଦି ପୂରଣ କରିବା ଦରକାର। ପିଲାର କୌଣସି ଜିଦିକି ହଁ ମାରନ୍ତୁ ନାହିଁ, ସବୁବେଳେ ନା କୁହନ୍ତୁ। ଆଉ ସ୍ନେହ ଶ୍ରଦ୍ଧା ଯେତିକି କରୁଛନ୍ତି ସେତିକି କଡା ଶାସନ ରଖନ୍ତୁ। ତା ଆଉ ଜେଜେ ଜେଜେମା, ମାମୁଁ ମାଇଁ ଏମାନଙ୍କ ସହିତ ତାକୁ ଟିକେ ମିଶିବାକୁ ଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ମିଶିବାକୁ ଦିଅନ୍ତୁ। ଯେହେତୁ ଦିଟା ପିଲା ହେଇଥିନେ ସେ ସେୟାର କରନ୍ତେ, ସାଙ୍ଗରେ ଖେଳନ୍ତେ, ସାଙ୍ଗରେ ଖାଆନ୍ତେ, ସାଙ୍ଗରେ ବସନ୍ତେ। ଏ ତ ଗୋଟିଏ ପିଲା ନା, ତେଣୁ ଦିଟା ପିଲା ହବା ନିହାତି ଦରକାର।
ଆଜ୍ଞା, ତ ଆଉ ଗୋଟେ ମ୍ୟାଡାମ ଆସୁଛି, ଯେତେବେଳେ ସହରାଞ୍ଚଳରେ ଆମେ ଦେଖୁଛୁ, ଯେତେବେଳେ ଆପଣ ଫ୍ଲାଟ ସିଷ୍ଟମ ଘରେ ଆମେ ରହୁଛନ୍ତି, କେହି କାହା ଘରକୁ ଯାଉନାହାନ୍ତି, ଗୋଟେ ପିଲା ବି, ଛୋଟ ପିଲା ବି ଅନ୍ୟ ଛୋଟ ପିଲା ସାଙ୍ଗରେ ଖେଳିବାକୁ ବି ସୁଯୋଗ ପାଇପାରୁନି। ତେଣୁକରି ସେ ପିଲାଟି ଘର ଭିତରେ ପଢୁଛି କି ଘର ଭିତରେ କମ୍ପ୍ୟୁଟର ସହିତ ଖେଳୁଛି କି ମୋବାଇଲ ସହିତ ଖେଳୁଛି କି ବାପା ମାଙ୍କ ସହିତ ରହୁଛି। ତ ଯେତେବେଳେ ଗୋଟେ ଛୋଟ ପିଲା ସାଙ୍ଗରେ ଖେଳିବା ଉଠିବା, ତାର ବୟସ ହିଁ ଅଲଗା ପିଲାଙ୍କ ସାଙ୍ଗରେ ମିଶିବା, କିନ୍ତୁ ସେଥିରୁ ଯେତେବେଳେ ଆମେ ତାକୁ ବିଚ୍ୟୁତ କରୁଛନ୍ତି, ଯେତେବେଳେ ତା ହକ୍ ଯୋଉ ତାର ଇଚ୍ଛାକୁ ଆମେ ଯେତେବେଳେ ବାନ୍ଧିକି ରଖୁଛନ୍ତି, ତ ପିଲାଟି ତାର ମାନସିକତା ଆହୁରି ପରିବର୍ତ୍ତନ ହେଉଛି ଏବଂ ତାର ଶାରୀରିକ ଗଠନ ବି ପରିବର୍ତ୍ତନ ହେଉଛି। ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ୟାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛି ଯେ ପିଲାଟି ଶାରୀରିକ ଓ ମାନସିକ ବିକାଶ ଜନିତ ସମସ୍ୟା ଦେଇ ଗତି କରୁଛି, ନିଦ୍ରାହୀନତା, ମେଦବହୁଳତା ମାନେ ମୋଟାପା ହେଇଯାଉଛି ପିଲାଟି, କଥା କହିବାର ଅସୁବିଧା ମଧ୍ୟ ହେଉଛି ଏବଂ ଦୃଷ୍ଟି ଶକ୍ତିର ସମସ୍ୟା ମଧ୍ୟ ହେଉଛି। ଯେତେବେଳେ ପିଲାଟି ଏକଲା ରହୁଛି ଏବଂ କାହା ସହିତ ମିଶି ପାରୁନି, ନିଜର କଥା ବି କାହାକୁ ସେୟାର କରିପାରୁନି, ତ ଏଇସବୁ ରୋଗ ବି ତାକୁ ମାଡ଼ି ବସୁଛି। ତ କ'ଣ କହିବେ ଆପଣ?
ପିଲାଟି ଘରେ ଏକୁଟିଆ ରହିଲା ପରେ ସେ କମ୍ପ୍ୟୁଟର ଗେମ୍ ଖେଳୁଛି, ମୋବାଇଲ କଣ୍ଟିନ୍ୟୁ ଦେଖୁଛି। ମୋବାଇଲ ଦେଇଦେଲେ ବାପା ମା ତାଙ୍କର ତାଙ୍କ କାମରେ ଚାଲିଲେ। ସେ କଣ୍ଟିନ୍ୟୁ ମୋବାଇଲ, କମ୍ପ୍ୟୁଟର, ଟିଭି ୟାକୁ ଦେଖି ଦେଖି ଆଖିର ପାୱାର କମି ଯାଉଛି। ଆଉ ଶାରୀରିକ ଏକ୍ସରସାଇଜ କିଛି ବି ତାଙ୍କ ପାଇଁ ହେଇପାରୁନି। ସବୁବେଳେ ବସିଲେ ନହେଲେ ଶୋଇଲେ ଘର ଭିତରେ। ପାଠ ପଢା ସରିଲା, ବସିଲେ, ଶୋଇଲେ, ମୋବାଇଲ ଦେଖିଲେ, ଆଖି ପାୱାର କମିବା ସହିତ ମେଦବହୁଳତା ବି ବଢି ଯାଉଛି। ଶାରୀରିକ ଏକ୍ସରସାଇଜ କିଛି ବି ହଉନି, ଯାହାଫଳରେ ମୋଟାପା ବଢି ଯାଉଛି ପିଲାଙ୍କର, ରୋଗ ସେଇଠୁ ଗୋଟେ ଗୋଟେ ରୋଗ ବଢୁଛି। ଆଉ କଣ, ତାଙ୍କୁ କାହା ପାଖରେ ବି ଯଦି ବି ଟିକେ ସମୟ ଅଛି, ସେ ଏଇ କଲୋନୀ ପାର୍କ ହଉ କିମ୍ବା ସବୁ ପାର୍କକୁ ନେଇ ବାପା ମା ଛାଡିଦେଲେ, ସିଏ ତାଙ୍କର ମୋବାଇଲରେ ଗପସପ କଲେ। ସେଇଟା କରିଦବା କ୍ୱଚିତ ହଉଛି, 100ରେ 5% ହଉଛି, ନହେଲେ ଅଲଗା ପିଲା ସବୁ ଘର ଭିତରେ ନିବଦ୍ଧ ରହୁଛନ୍ତି।
ଆଚ୍ଛା, କିନ୍ତୁ ଗାଁ ଗହଳିରେ ଆମେ ଦେଖନ୍ତୁ, ଆପଣଙ୍କର ଯୋଉ ଛୋଟ ପିଲାମାନେ, ସେମାନେ ପରସ୍ପର ସାଙ୍ଗରେ ଖେଳିବା ଏବଂ ଆଦାନ ପ୍ରଦାନ କରିବା ଏବଂ ଯୋଉ ଫିଜିକାଲ ଆକ୍ଟିଭିଟିଜ ଗୋଟେ ରହୁଛି, ସେମାନେ ଏକ୍ସରସାଇଜ ସେଟା ଗୋଟେ ହଉଛି। କିନ୍ତୁ ସହରାଞ୍ଚଳରେ ହେଇପାରୁନି, ଯେହେତୁ ବାପା ମା ମାନେ ନିଜ ନିଜ ଚାକିରିରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ ଅଫିସ କାମ ବି ଘରେ ମଧ୍ୟ କରୁଛନ୍ତି। ତ ପିଲାଟିକୁ ଗୋଟେ କମ୍ପ୍ୟୁଟର ଦେଇଦେଲେ କି ମୋବାଇଲଟେ ଦେଲେ କି ଗୋଟେ ଟ୍ୟାବଟେ ଦେଇଦେଲେ, ସେ ତାର ଗୋଟିଏ ରୁମରେ ସେ ରହୁଛି ଏବଂ ଗୋଟିଏ ରୁମରେ କନଫାଇଣ୍ଡ ହେଇକି ରହୁଛି, କାହା ସାଙ୍ଗରେ ମିଶି ପାରୁନି। ତ ଇଏ ଗୋଟେ ସମସ୍ୟା ବଢି ବଢି ଚାଲୁଛି। ତ ବାପା ମା ମାନଙ୍କୁ କ'ଣ କରିବା ଦରକାର, ଯେତେବେଳେ ପିଲାଟି ଏକକାଳୀନ ଘରୁ କି ଟ୍ୟୁସନ, ସ୍କୁଲ ଯେତେବେଳେ ଆସୁଛି, ଗୋଟିଏ ଘରେ ବାନ୍ଧି ହେଇକି ରହିଯାଉଛି, ତାକୁ କ'ଣ କରିବା ଦରକାର? ଆଜିକାଲି ସହରାଞ୍ଚଳର ବାପା ମା ମାନେ କ'ଣ ତା ପ୍ରତି ଆଚରଣ କରିବା ଦରକାର ମ୍ୟାଡାମ?
ବାପା ମା ମାନେ ମୁଖ୍ୟତଃ ପିଲାର ମନ କଥା ବୁଝିବା ଦରକାର ପ୍ରଥମତଃ। ପିଲାକୁ ପିଲା ହବା ଦରକାର ତାଙ୍କ ସହିତ, ଛୋଟ ପିଲାଙ୍କ ସହିତ ତାକୁ ମିଶେଇବା ଦରକାର। ସିଏ ତା ମନର କଥା ସେ ପିଲାମାନଙ୍କ ସହିତ ସେ ସେୟାର କରୁ। ତାକୁ ଖେଳିବାକୁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟା ସମୟ ଦିଅନ୍ତୁ, ପାଠ, ମୋବାଇଲ, ଟିଭି ଛାଡିକି ଖେଳିବାକୁ ଦିଅନ୍ତୁ ଆଉ ଶାରୀରିକ ଏକ୍ସରସାଇଜ କରନ୍ତୁ। ନହେଲେ ମୋବାଇଲ ପରିବର୍ତ୍ତେ ତାକୁ ବହି ପଢିବା ପାଇଁ ଦିଅନ୍ତୁ, ନ୍ୟୁଜ ପେପର ପଢିବାକୁ ଦିଅନ୍ତୁ। ପିଲାଙ୍କ ସହିତ ତାକୁ ମିଶିବାକୁ ଦିଅନ୍ତୁ। ଘର ଭିତରେ ରହିବାକୁ ନ ଦେଇ ପିଲାଙ୍କ ସହିତ ମିଶିବାକୁ ଦିଅନ୍ତୁ।
ତ ଆଉ ଗୋଟେ ଆସୁଛି ଯେ ପିଲା ଯେତେବେଳେ ଜିଦ୍ଦି କରୁଛି, ସେତେବେଳେ ସବୁ ଜିଦିକୁ ଆମେ ପୂରଣ ଯେତେବେଳେ କରିଦଉଛେ ଯେ ପିଲାଟି ଆମକୁ ଟୟ ମାଗୁଛି, ବିଭିନ୍ନ ଧରଣର ଟୟକୁ ମାଗୁଛି, ବିଭିନ୍ନ ପ୍ରକାର ଖାଇବା ମାଗୁଛି, ବିଭିନ୍ନ ପ୍ରକାର ସୌକିନ ଜିନିଷ ମାଗୁଛି, ତାର ଯେତେବେଳେ ଆମେ ପୂରଣ କରିଦେଉଛେ, ତାର ଜିଦି ଆହୁରି ବଢ଼ି ବଢ଼ିକି ଯାଉଛି ଯେ ମୋତେ ଏଇ ଛୋଟ ଜିନିଷଟା ମାଗିଲେ ମୋ ବାପା ମା ତ ଏଇଆ ମୋତେ ମୋର ମାନେ ମୋତେ ଦେଇଦେଲେ, ହାତ ପାହାନ୍ତାକୁ ଜୋଟେଇ ଦେଲେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଜିଦି କରିବି, ଆଉ ଗୋଟେ ବଡ଼ ଜିନିଷ ଜିଦି କଲେ ବି ମୋତେ ବି ସେମାନେ ଦେବେ। ତେଣୁକରି ଏଇ ଯେଉଁ ପିଲାଟି ଜିଦିଆ ମନୋଭାବ ହେଉଛି, ତାକୁ ବାପା ମା ମାନେ ନା କରିବା, ମନା କରିବା ଉଚିତ କି ନା ତା ପୁରୁଣା ଯାହା ଜିଦି କରୁଛି ଆମେ ଦେଇଦେଲେ ପିଲାଟି ଶାନ୍ତ ହେଇଯିବ, କାନ୍ଦିବନି ଆଉ ସରଳ ହେଇଯିବ? କିନ୍ତୁ ଏଇ ଯେଉଁ ଜିଦି ଖୋର ମନୋଭାବକୁ ଆମେ ଚେକ୍ କେମିତି କରିପାରିବା ମ୍ୟାଡ଼ାମ?
ଜିଦି ତ ପିଲାକୁ ମୂଳରୁ ଜିଦି ଯଦି କରି ଆସିଥିବେ, ସେ ତ ଜିଦି କରିବ, ତାକୁ ଆମେ ବୁଝେଇବା ଦରକାର ନା। ଯେହେତୁ ଗୋଟିଏ ପିଲା, ଯଦି ଦିଟି ପିଲା ଥାନ୍ତା, ସେ ପିଲା ସେ ପିଲାକୁ ତାକୁ ବୁଝେଇଥାନ୍ତା, ତାଙ୍କ ସୁଖ ଦୁଃଖରେ ସେ ବାଣ୍ଟିଥାନ୍ତେ ନା। ଦିଟି ପିଲା ହେଇଥିଲେ ସିଏ ତାଙ୍କ ସୁଖ ସ୍ନେହ ଶ୍ରଦ୍ଧା ବାଣ୍ଟିଥାନ୍ତେ, ତାଙ୍କ ଭଲ ପାଇବା ଭଲ ଦିହାଙ୍କ ଭିତରେ ବଢିଥାନ୍ତା। ସିଏ ଛୋଟ ପିଲା ବଡ ପିଲାକୁ ବୁଝେଇଥାନ୍ତା, ବଡର ଅନୁକରଣରେ ସାନ ଚାଲିଥାନ୍ତା, ସାନର ଅନୁକରଣରେ ବଡ ଚାଲିଥାନ୍ତା। କିନ୍ତୁ ଯେହେତୁ ଏକୁଟିଆ ପିଲା, ତା ଜିଦିଟା ବାପା ମା ମାନେ ରଖୁଛନ୍ତି। ବାପା ମା ମାନଙ୍କୁ କହିବା ମୋର ଜରୁରୀ ଯେ ସେମାନେ ପିଲାର ଜିଦି କୌଣସି ପିଲାରେ ହଁ କରନ୍ତୁ ନାହିଁ, ତାଙ୍କ ଜିଦିରେ ତାକୁ ସବୁବେଳେ ନା କୁହନ୍ତୁ ଆଉ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଆମେ ପରେ ଦବା। କୌଣସି ଜିନିଷ ଆଜି 5 ଟଙ୍କାର ଜିନିଷ ମାଗିଛି, କାଲି 50 ଟଙ୍କାର ଜିନିଷ ମାଗିବ। ଆଜି ଛୋଟ ଅଛି, ଆଜି ଖେଳଣାଟା ମାଗୁଛି, କାଲି ଯେତେବେଳେ ବଡ ହେଇଯାଉଛି ତାକୁ ଆଇଫୋନ ମାଗୁଛି। ଆମେ ଯଦି ସବୁ ଜିଦି ବଜେଇ ରଖିଛେ, ସେ କାଲି ବାପା ମାଙ୍କୁ ମାନିବ ନାହିଁ, ବାପା ମାଙ୍କୁ ଛାଡି ସିଏ ବାହାର ରାସ୍ତାରେ ପାଦ ଦବ।
ଆଜ୍ଞା, ନିଶ୍ଚିତ ଭାବେ ମୋ ସହିତ ଥିଲେ ସାମାଜିକ କର୍ମୀ ମନ୍ଦାକିନୀ ମହାପାତ୍ର ଥିଲେ। ମନ୍ଦାକିନୀ ମହାପାତ୍ରଙ୍କର ଯୋଉ ଥିଲା, ଯୋଉ ସୂଚନା ଥିଲା ଯେ ବାପା ମା ମାନେ ଆଜିକାଲି ଯୋଉ ସହରାଞ୍ଚଳରେ ରହୁଛନ୍ତି, ସେମାନେ ପିଲାଟିର ପ୍ରତ୍ୟେକ ଜିଦିକୁ ସେମାନେ ନ ମାନନ୍ତୁ ଏବଂ ସେମାନେ ପିଲାଟି ଯଦି ଜିଦି କରୁଛି ତାକୁ ମନା କରନ୍ତୁ, ଜିଦି ନ କରୁ ବୋଲି ମନା କରନ୍ତୁ ଏବଂ ଖବରକାଗଜ ହେଲା କି ଅଲଗା ଯୋଉ ସାଙ୍ଗସାଥି ରହିଲେ, ନିଜ ପଡ଼ିଶା ଘରର ସାଙ୍ଗସାଥି, ଛୋଟ ପିଲା, ତାଙ୍କ ସହିତ ସେ ମିଶୁ ପିଲାଟି, ଯାହାଫଳରେ ଗୋଟେ ନିଜ ନିଜ ଭିତରେ ଗୋଟେ ସୁସମ୍ପର୍କ ଗଢ଼ି ଉଠିବ ଏବଂ ପିଲାଟି ଅନ୍ୟ ପିଲାଟିର ଭାବନାକୁ ସିଏ ମନେ ରଖିପାରିବ ଏବଂ ପିଲାଟି ଅଲଗା ପିଲାର ଆଚରଣକୁ ସେ ମଧ୍ୟ ଅନୁକରଣ କରିପାରିବ। ପିଲାଟି ଏକ୍ଜିଦିଆ ଯେଉଁ ଜିଦି ହେଉଛି, ଜିଦିଖୋର ମନୋଭାବ ହେଉଛି, ଉଗ୍ର ରୂପ ହେଉଛି, କ୍ରୋଧାନ୍ୱିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସ୍କୁଲ କଲେଜକୁ ଯାଉଛି, ସେଇ ଭାବନାଟି ବି ତା ସହିତ ଯାଉଛି ଏବଂ ସେଭଳି ଆଚରଣ ବି ସେ କରୁଛି, ତା ଦେହରୁ ନିଶ୍ଚିତ ଭାବରେ ମୁକୁଳି ପାରିବ। ଧନ୍ୟବାଦ। ମୋ ସହିତ ଥିଲେ ସାମାଜିକ କର୍ମୀ ମନ୍ଦାକିନୀ ମହାପାତ୍ର। ଗୋଟେ ପଟେ ଏଭଳି ଗୋଟେ ସମସ୍ୟା ଯେତେବେଳେ ସାରା ଭାରତବର୍ଷ ଲାଗି ଗୋଟେ ଥ୍ରେଟ୍ ହେଉଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଡିପେଣ୍ଡାନ୍ସି ସିଣ୍ଡ୍ରୋମ୍, ଇଏ ଗୋଟେ ପ୍ରକାର ରୋଗ ହେଉଛି ଯେତେବେଳେ ପିଲାମାନେ ଏକଲା ଘରେ ରହୁଛନ୍ତି, ଏକଜିଦିଆ ହେଉଛନ୍ତି ଏବଂ ସେମାନେ ବାହାରର କୌଣସି ରିଲେଟିଭ୍ ସହିତ ସମ୍ପର୍କ ରଖୁନାହାନ୍ତି ଏବଂ କାହା ସହିତ ମିଳାମିଶା କରୁନାହାନ୍ତି, ଏକଲା ଭାବେ ସେ ଘରେ ରହୁଛନ୍ତି, ନା ଖେଳକୁଦ କରୁଛନ୍ତି, ନା ବାହାର ପରିବେଶ ସାଙ୍ଗରେ ମିଶି ପାରୁଛନ୍ତି। ତ ତାକୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ଗୋଟେ ପିଲା ପାଖରେ ଦେଖାଯାଉଛି, ବିଶେଷ କରି ଶାରୀରିକ ଓ ମାନସିକ ବିକାଶ ହୋଇପାରୁନାହିଁ, ନିଦ୍ରାହୀନତା, ମେଦବହୁଳତା ବା ମୋଟାପଣ, କଥା କହିବାର ଅସୁବିଧା ଏବଂ ଦୃଷ୍ଟିଶକ୍ତିରେ ସମସ୍ୟା ଏବଂ ଚିଡ଼ଚିଡ଼ାପଣ ଆଦି ଗୋଟେ ପିଲା ପାଖରେ ଅନୁଭୂତ ହେଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ, ଯେତେବେଳେ ଆମେ 1954 ମସିହାରେ ଭାରତ ବେଶ ଚହଳ ପକାଇଥିଲା, ଯେଉଁ ସ୍ଲୋଗାନ ଥିଲା "ଆମେ ଦୁଇ ଆମର ଦୁଇ", ମାନେ ବାପା ମା ସେମାନେ ଦୁଇ ଜଣ ଏବଂ ତାଙ୍କର ଦୁଇଟି ସନ୍ତାନ ଜନ୍ମ ହେବା ଦରକାର ବୋଲି ଗୋଟେ ଥିଲା, ସ୍ଲୋଗାନ ଥିଲା ଏବଂ ତାକୁ ମଧ୍ୟ ସମସ୍ତେ ମାନୁଥିଲେ। କିନ୍ତୁ ତାପରେ ପରେ ଆସ୍ତେ ଆସ୍ତେ ଯୁଗ ଯେତେବେଳେ ପରିବର୍ତ୍ତନ ହେଉଛି, ଯେତେବେଳେ ଆମେ ଆଧୁନିକ ଆଡ଼କୁ ଅଗ୍ରସର ହେଉଛନ୍ତି, ସେତେବେଳେ ଆମର ମାନସିକତା ଦୃଷ୍ଟିପଥ ଚେଞ୍ଜ ହେଇଛି। ଆମେ ଗୋଟିଏ ସନ୍ତାନକୁ ଆମେ ସୀମିତ ରଖୁଛେ ଏବଂ ଯେହେତୁ ଆମେ ବ୍ୟସ୍ତ ଲାଇଫ୍ ଭିତରେ ନିଜକୁ ବିହିତ କରୁଛନ୍ତି, ଆମେ ଚାକିରି କରୁଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଘର ଛାଡ଼ିକି ସେମାନେ ବିଭିନ୍ନ ଜାଗାରେ ରହିକି ଚାକିରି କରୁଛନ୍ତି ଏବଂ ସଞ୍ଜବେଳେ ସେମାନେ ଘରକୁ ଫେରୁଛନ୍ତି, ତାଙ୍କ ପାଖରେ ଗୋଟିଏ ପିଲା ମଧ୍ୟ ଗୋଟେ ସମସ୍ୟା ବି ସୃଷ୍ଟି କରୁଛି। ଏବଂ ବହୁତ ଆଜିକାଲି ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ବିଲକୁଲ ପିଲା ଜନ୍ମ କରିବା ଏବଂ ତାକୁ ଲାଳନ ପାଳନ କରିବା ମଧ୍ୟ ସେମାନେ ଚାହୁଁନାହାନ୍ତି। ତ ଏଭଳି ଗୋଟେ ସମସ୍ୟା କିଭଳି ଆଗକୁ ଗୋଟେ ଦୁର୍ବିସହ ହେବାକୁ ଯାଉଛି। ଏବଂ ଗୋଟେ ପଟେ ଯେତେବେଳେ ଆଉ ଗୋଟେ ସମସ୍ୟା ଆସୁଛି, ଯେତେବେଳେ ଗୋଟେ କପୁଲ ଯେତେବେଳେ ସେମାନେ ଚାହୁଁନାହାନ୍ତି ମ୍ୟାରେଜ କରି ମଧ୍ୟ ପିଲା ଜନ୍ମ କରିବାକୁ ସେମାନେ ଚାହୁଁନାହାନ୍ତି ଏବଂ ସେମାନେ ଯେତେବେଳେ ତାଙ୍କର ଗୋଟେ ବୟସ ବଢ଼ୁଛି, ଯେତେବେଳେ ସେମାନେ ଓଲ୍ଡ ସ୍ତରକୁ ଯାଉଛନ୍ତି, ସେମାନେ ମଧ୍ୟ ଏକଲା ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଯେ ଗୋଟେ ପିଲାର ଯେଉଁ ସ୍ନେହ ଶ୍ରଦ୍ଧା ବାପା ମାଙ୍କ ପ୍ରତି କ'ଣ ରହିବା ଦରକାର ଏବଂ ଗୋଟେ ପିଲାଟାକୁ ଦେଖିଲେ ଯେଉଁ ଆନନ୍ଦ ଉଲ୍ଲାସରେ ଗୋଟେ ବାପା ମା ତାକୁ ଗୋଟେ ସେ ସମୟଟାକୁ ଅତିବାହିତ କରିବା କଥା, ସେ ମଧ୍ୟ ଯେତେବେଳେ ତାଙ୍କର ବୟସ ବଢ଼ୁଛି, ବାପା ମାଙ୍କର ଯେତେବେଳେ ବୟସ ବଢ଼ୁଛି, ସେ ମଧ୍ୟ ଏକଲା ହେଇଯାଉଛନ୍ତି ଏବଂ ତାଙ୍କ ପାଖରେ କୌଣସି ସନ୍ତାନ ସନ୍ତତି ନାହାନ୍ତି ଏବଂ ସେମାନେ ଗୋଟେ ନିଃସଙ୍ଗ ଜୀବନଯାପନ କରୁଛନ୍ତି ଏବଂ ଯାହାକି ତାଙ୍କୁ ଶୀଘ୍ର ବୃଦ୍ଧା କରିଦେଉଛି ଏବଂ ତାଙ୍କର ଜୀବନ ବି ବେଳେବେଳେ ପଳାଉଛି ଏକଲା ରହିକି। ତେଣୁ ଏ ସମସ୍ୟା କିଭଳି ସମାଧାନ ହୋଇପାରିବ ଏବଂ ଆଜିକାଲିଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବାପା ମାଙ୍କର ଯେଉଁ ଚିନ୍ତାଧାରା, ପରିବାର ଯେଉଁ ଚିନ୍ତାଧାରା, ଆମେ ଗୋଟିଏ ପିଲା ଜନ୍ମ କରିବା ଏବଂ ତାକୁ ଖୁସିରେ ରଖିବା, କିନ୍ତୁ ତାହା ବି କେତେକ କ୍ଷେତ୍ରରେ ଯଦି ଠିକ୍ଠାକ୍ ହେଉଛି, କେତେକ କ୍ଷେତ୍ରରେ ଭୁଲ ପ୍ରମାଣିତ ହେଉଛି ଏବଂ ପିଲାଟି ଏକଜିଦିଆ ହେଉଛି ଏବଂ କ୍ରୋଧାନ୍ୱିତ ହେଉଛି, ଜିଦିଖୋର ହୋଇଯାଉଛି। କାହିଁକି ତାର କୌଣସି ଗୋଟେ ତା ବୟସର ସାଙ୍ଗସାଥିର ସେ ସଂସ୍ପର୍ଶରେ ଆସିଲାନି ଏବଂ ଏକଲା ଭାବେ ନିଜକୁ ଗୋଟେ ରୁମ୍ ଭିତରେ ପାଇଲା, ଗୋଟେ କମ୍ପ୍ୟୁଟର, ଗୋଟେ ଟ୍ୟାବ୍, ଗୋଟେ ମୋବାଇଲ ସହିତ ସେ ଆଟାଚ୍ ରହିଲା, କୌଣସି ବାହାର କ୍ରୀଡ଼ା ସାଙ୍ଗରେ ସେ ଆଟାଚ୍ ହେଇପାରିଲାନି, ବାହାର ଲୋକ ସମ୍ପର୍କ ତାର କମି କମି ଗଲା, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଗୋଟେ ପରିବାର ଫେସ୍ କରୁଛି ଏବଂ ଗୋଟେ ବାପା ମା ବି ସେମାନେ ବି ଫେସ୍ କରୁଛନ୍ତି। ତ ଏକୁ କେମିତି ଆମେ ସମାଧାନ କରିବା? ମୋ ସହିତ ଆଗକୁ ରହିବେ ଡାକ୍ତର ଅରବିନ୍ଦ ମହାନ୍ତି, ରହିବେ ଶିଶୁ ରୋଗ ବିଶେଷଜ୍ଞ। ତାଙ୍କ ସହିତ ଆମେ ଆଗକୁ ଆଲୋଚନା କରିବା। ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଉପୁଜୁଛି, ତ ୟାକୁ କିଭଳି ଆମେ ରୋକାଯାଇପାରିବ, ତ କ'ଣ ଏହାର ଦିଗ ଗୁଡ଼ିକ ରହିଛି? ଯେଭଳି ଭାବରେ ଏକଲା ଯେଉଁ ପିଲା ଆଜିକାଲି ଦମ୍ପତିମାନେ ଚାହୁଁଛନ୍ତି, ତାକୁ ନେଇ ସମସ୍ୟା ବଢ଼ିବାରେ ଚାଲିଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟାକୁ ମଧ୍ୟ ନେଇ ଚିନ୍ତା ପ୍ରକଟ କରିଛି। ଡିପେଣ୍ଡାନ୍ସି ସିଣ୍ଡ୍ରୋମ୍ ଭଳି ମାରାତ୍ମକ ରୋଗ ମଧ୍ୟ ଗୋଟେ କିଶୋର ଛୋଟ ପିଲାକୁ ମଧ୍ୟ ମାଡ଼ି ବସୁଛି। ମେଦବହୁଳତା ହେଉ, ଦୃଷ୍ଟିହୀନତା ହେଉ ଏବଂ ମାନ୍ଦା ଅବସ୍ଥା ମଧ୍ୟ ଭଳି ସମସ୍ୟା ମଧ୍ୟ ଗୋଟେ କିଶୋର ଏବଂ ଛୋଟ ପିଲାକୁ ମାଡ଼ି ବସୁଛି। ଏବଂ ଏଥିରେ କେବଳ ଛୋଟ ପିଲାଟି ପ୍ରଭାବିତ ହେଉନି, ଯେଉଁମାନେ ବାପା ମା ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି, ଯେଉଁମାନେ ତାଙ୍କ ପରିବାର ବର୍ଗ ଅଛନ୍ତି, ସେମାନେ ମଧ୍ୟ ଗୋଟେ ନାନା ଦୁଶ୍ଚିନ୍ତା ଦେଇକି ଯାଉଛନ୍ତି। ପିଲାଟି ଯେତେବେଳେ ଏକଜିଦିଆ ହେଉଛି, ଯେତେବେଳେ କ୍ରୋଧାନ୍ୱିତ ହେଉଛି ଏବଂ ସେ ଆଚରଣ ଛୋଟବେଳୁ ଯେତେବେଳେ ଲାଗି ରହୁଛି, ସେ କଲେଜ ଯେତେବେଳେ ପଢ଼ୁଛି, ଯେତେବେଳେ ସ୍କୁଲରେ ପଢ଼ୁଛି, ସେ ଆଚରଣ ମଧ୍ୟ ତା ପାଖରେ ପରିଲକ୍ଷିତ ହେଉଛି। ତ ୟାକୁ କିଭଳି ସମାଧାନ କରାଯାଇପାରିବ, କିଭଳି ଗୋଟେ ପିଲାକୁ ଉଚିତ ମାର୍ଗରେ ପ୍ରତିପାଦନ କରାଯାଇପାରିବ, କିଭଳି ତାର ତ ଆମ ସହିତ ଅଛନ୍ତି ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି, ଏକଲା ସନ୍ତାନ ଆଜିକାଲି ଗୋଟେ ସମସ୍ୟା ଭାବେ ଉଭା ହେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଡିପେଣ୍ଡାନ୍ସି ସିଣ୍ଡ୍ରୋମ ଭାବରେ ଏକ ଗୁରୁତର ରୋଗ ଭାବରେ ଏହାକୁ ପରିଗଣିତ କଲାଣି। ଏବଂ ପିଲାଟି ଯେତେବେଳେ ଏକଲା ରହୁଛି, ସେତେବେଳେ ତା ପାଖରେ ନାନା ପ୍ରକାର ସମସ୍ୟା ରହୁଛି, ବିଶେଷ କରି ନିଦ୍ରାହୀନତା, ମେଦବହୁଳତା, କଥା କହିବାର ଅସୁବିଧା, ଦୃଷ୍ଟି ସମସ୍ୟା ଏବଂ ଚିଡ଼ଚିଡ଼ାପଣ ଆଦି ତା ପାଖରେ ପରିଲକ୍ଷିତ ହେଉଛି। ତ ଆକୁ କିଭଳି ଆମେ ମୁକୁଳି ପାରିବା ଡକ୍ଟର ମହାନ୍ତି?
ଦି ପ୍ରକାରର ମା ଅଛନ୍ତି, ଗୋଟିଏ ହେଲା ଘରୋଇ ମା, ଆଉ ଗୋଟେ ହେଲା ଚାକିରିଆ ମା। ଘରୋଇ ମା ଛୁଆ ପାଖରେ ରହୁଛି, ଛୁଆର ଯତ୍ନ ନଉଛି। ଚାକିରିଆ ମା ଛୁଆକୁ ଛାଡି ଦେଇ ଯାଉଛି ଏବଂ ତାକୁ ଜେଜେମା, ଆଈ ବା କ୍ରେଚ ବା ଚାଇଲ୍ଡ ସିଟର ମାନେ ବୁଝୁଛନ୍ତି। କିନ୍ତୁ ଦୁଃଖର କଥା, ଆମ ଓଡିଶାରେ ହଁ ସାରା ଭାରତରେ ଚାକିରିଆ ମାକୁ ଚାକିରି କରିବା ପାଇଁ ବହୁତ ଦିଆଯାଉଛି ଇଏ, କିନ୍ତୁ ଚାକିରି କରିବାକୁ ଗଲା ପରେ ତା ଛୁଆ କେମିତି ରହିବ ସେ କଥା କେହି ବୁଝୁନାହାନ୍ତି। ନା ସରକାରୀ ସ୍ତରରେ କ୍ରେଚର ସେମିତି ବହୁଳତା ଅଛି, ନା ଯୋଉମାନେ ଯୋଗେଇ ଦଉଛନ୍ତି ଚାକିରି ସେମାନଙ୍କର କିଛି ଅଛି। ତେଣୁ ଛୁଆଟି ନିଃସହାୟ ଭାବରେ ପଡି ରହୁଛି। ଯୋଉଠି ମାର ବୟସ 30ରୁ ଅଧିକା, ବାପାର ବୟସ 40ରୁ ଅଧିକା, ସେଠି ଜନ୍ମଗତ ଡିଫେକ୍ଟ ଦେଖାଯାଇଥାଏ। ବିଶେଷ ଭାବରେ ଅଟିଜିମ, ଡାଉନ ସିଣ୍ଡ୍ରୋମ ଏଗୁଡ଼ିକ ବେଶୀ ଦେଖାଯାଇଥାଏ। ଅଟିଜିମ, ଡାଉନ ସିଣ୍ଡ୍ରୋମ ଲେଭେଲରେ ଗୋଟେ ମା କହିବ, ତାହେଲେ ମୁଁ କେମିତି କରିବି ଗୋଟିଏ ଛୁଆ? ଆରେ ଗୋଟିଏ ଛୁଆ କଲେ ଯୋଉ ରୋଗ, ଦୁଇଟି ଛୁଆର ଯଦି ସେଇ ରୋଗ ହେଇଗଲା ତାହେଲେ ମା କରିବ କଣ? ଆଗରୁ ଜେଜେମା ଏଇ ସବୁ କହୁଥିଲେ, ଏକ ଆଖି ଆଖି ନୁହଁ ଦୁଇ ଆଖି ଆଖି, ଏକ ହାତ ହାତ ନୁହଁ ଦି ହାତ ହାତ। କିନ୍ତୁ ଦି ହାତ ଯଦି ଖରାପ ହେଇଗଲା କରିବ କଣ ମା? ତେଣୁ ଗୋଟିଏ ହାତ ହେଲେ ମଧ୍ୟ ସରକାରୀ ସ୍ତରରେ ଏ ଛୁଆ ମାନଙ୍କର ସାହାଯ୍ୟ ପାଇଁ ଓଡିଶା ସରକାର ବହୁତ ଜିନିଷ ଖଞ୍ଜି ଦେଇଛନ୍ତି। ଏକ, ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ DEIC ଅଛି, district early intervention centre. SIEP DRC ର ଗୋଟେ ଅଛି ପୋଖରୀପୁଟରେ, ସେଟା ହଉଛି SSCPD ଡିପାର୍ଟମେଣ୍ଟର। ବିଶେଷ ଭାବରେ ଅଟିଜିମ ଛୁଆଙ୍କୁ ଦେଖିବା ପାଇଁ, ସେରିବ୍ରାଲ ପାଲସି ଛୁଆଙ୍କୁ ଦେଖିବା ପାଇଁ ବିଭିନ୍ନ ଜାଗାରେ ଥଇଥାନ କେନ୍ଦ୍ର କରାଯାଇଛି। ତାକୁ ଅଧା ମା ଜାଣନ୍ତି ନାହିଁ। ତେଣୁ ଛୁଆ ଠିକ ଭାବରେ ବଢୁଛି କି ନାହିଁ, ଠିକ ଭାବରେ ବିକଶିତ ହଉଛି କି ନାହିଁ, ସେତକ ମାକୁ ଗାଇଡ କରିବ କିଏ? ଆଈ, ଜେଜେମା ଏବଂ ଘର ପାଖରେ ଥିବା ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀ ଯଦି ଦେଖିଲା ଛୁଆର ଏଭଳି ଭାବରେ ଡିଫେକ୍ଟ ଅଛି, ତାହେଲେ ଛୁଆକୁ ନେଇକିରି block social security officer block ତାଙ୍କୁ ନେଇକି ଦେଖେଇବ। ଦେଖେଇଲା ପରେ ସିଏ ତାକୁ ଦେଖିବେ, ଦେଖିଲା ପରେ ଛୁଆର କଣ କଣ କ୍ଷମତା ଅଛି ଦେଖିବେ, ତାକୁ ଲେଖିକିରି ସେ ପଠେଇବେ। ମେଡିକାଲ ବୋର୍ଡକୁ ଯିବ। ମେଡିକାଲ ବୋର୍ଡକୁ ଗଲେ ଗୋଟେ UDID ହବ। UDID ହେଲେ ଛୁଆ ପାଇପାରିବ ପାଠ ପଢିଲା ବେଳେ ବାଣୀଶ୍ରୀ ସ୍କଲାରସିପ ଠୁ ଆରମ୍ଭ କରି ବିଭିନ୍ନ ସହାୟତା ପାଇପାରିବ। କିନ୍ତୁ ସେତକ ମା ମାନଙ୍କୁ କେହି କହୁନାହାନ୍ତି। ଏକ, ତାପରେ ପ୍ରତି ସ୍କୁଲରେ ଯଦି କୌଣସି ଛୁଆର ଅକ୍ଷମତା ଅଛି, ଭାରତ ଓଡିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଜୁକେସନ ଡିପାର୍ଟମେଣ୍ଟରେ ଗୋଟିଏ କରିଛନ୍ତି, ପ୍ରତିଟି ଛୁଆକୁ ଆଡମିସନ ମିଳିବ। ଆଗରୁ ଯଦି ମେଣ୍ଟାଲ ରିଟାର୍ଡେଡ ଥିଲା, କୌଣସି ଶାରୀରିକ ଅକ୍ଷମତା ଥିଲା, ଛୁଆମାନଙ୍କୁ ପାଠ ପଢେଇ ଦଉନଥିଲେ। ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ୟୁପି ସ୍କୁଲରେ ଛୁଆମାନଙ୍କ ଭଲ ପାଇଁ ତାଙ୍କର ସ୍ୟାଡୋ ଟିଚର ରଖିଛନ୍ତି, ତାଙ୍କର ଥେରାପିଷ୍ଟ ରଖିଛନ୍ତି, ଛୁଆଙ୍କୁ ଯାଇକିରି ଘରେ ତାଙ୍କର କମ୍ୟୁନିଟି କାଉନସେଲିଂ ପାଇଁ ଗୋଟେ ଗୋଟେ ଲୋକ ରଖିଛନ୍ତି। ତେଣୁ ଓଡିଶା ସରକାରଙ୍କୁ ବହୁତ ଧନ୍ୟବାଦ ଯେ ଏଇ ଯୋଉ ଭିନ୍ନକ୍ଷମ ଛୁଆମାନଙ୍କୁ, ବିଶେଷ କରି SSCPD ଡିପାର୍ଟମେଣ୍ଟର ସେମାନେ ବହୁତ ବଢିଆ ବଢିଆ ଜିନିଷ କରିଛନ୍ତି, ଯୋଉଟା କି ଛୁଆମାନେ ପଢୁଛନ୍ତି। କିନ୍ତୁ ଅଧା ବାପା ମାଙ୍କୁ ସେଟା ଜଣା ନାହିଁ, କେହି ତାଙ୍କୁ କହନ୍ତି ନାହିଁ, କୋଉ ଡାକ୍ତର କରନ୍ତି ନାହିଁ, କି କୌଣସି ଅଙ୍ଗନବାଡି କର୍ମୀ କେବେ ହେଲେ ଗାଇଡ କରୁନାହାନ୍ତି ଯେ ତୋ ଛୁଆଟି ଭିନ୍ନକ୍ଷମ, ତୋ ଛୁଆଟି UDID ଦରକାର, ତୋ ଛୁଆ ମଧ୍ୟ ଭଲ ପାଠ ପଢିବ। ତା ଛଡା ଓଡିଶା ସରକାର କରିଦେଇଛନ୍ତି ଭିନ୍ନକ୍ଷମ ଛୁଆଙ୍କ ପାଇଁ ଗୋଟିଏ ସେନ୍ସୋରି ପାର୍କ, ଯୋଉଟା କି ସାରା ପୃଥିବୀରେ କୋଉଠି ନାହିଁ, ଓଡିଶାରେ ଅଛି। ଏବଂ ଯୋଉ ପାଠ ପଢିବା ପାଇଁ ଯୋଉମାନେ ଦୃଷ୍ଟିହୀନ, ତାଙ୍କ ପାଇଁ ଦୃଷ୍ଟିହୀନ ସ୍କୁଲ ଅଛି, ଭୀମ ଭୋଇ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ। ସେଇ ଛୁଆମାନଙ୍କ ପାଇଁ ସ୍ପେଶାଲ ITI ଅଛି, ଯୋଉ ଆମର ଖୋର୍ଦ୍ଧାରେ କୁଦିରପୁରରେ, ଏବଂ ଆଉ ଅନ୍ୟ ଜିନିଷ କେତେ ଜିନିଷ ରଖିଛନ୍ତି। କିନ୍ତୁ ଇଏ ଜିନିଷ BSS ମାନେ କହୁନାହାନ୍ତି ଲୋକମାନଙ୍କୁ, ସେ ଖାଲି ସରକାରଙ୍କର ୱେବସାଇଟରେ ରହିଯାଉଛି।
ଡକ୍ଟର ମହାନ୍ତି, ଗୋଟେ ପ୍ରଶ୍ନ ଆସୁଛି। ଡକ୍ଟର ମହାନ୍ତି, ଗୋଟେ ପ୍ରଶ୍ନ ଆସୁଛି। ଆଜିକାଲି ବାପା ମା ମାନେ ଗୋଟିଏ ସନ୍ତାନ ଉପରେ ବିଶ୍ୱାସ କରୁଛନ୍ତି, ସେ ପୁଅ ହଉ କି ଝିଅ, ସେଥିରେ ସେମାନେ ସନ୍ତୁଷ୍ଟି ଲାଭ କରୁଛନ୍ତି। କିନ୍ତୁ ଯେତେବେଳେ ପିଲାଟି, ଗୋଟିଏ ପିଲା ଗୋଟେ ପରିବାରରେ ବଢୁଛି, ଗୋଟେ ବାପା ମାଙ୍କ ପାଖରେ ପଢୁଛି, ସେ ପିଲାଟି ଏକଜିଦିଆ ହେଇଯାଉଛି, ସେ ପିଲାଟି କ୍ରୋଧାନ୍ୱିତ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଯୁବକ ଅବସ୍ଥାକୁ ଆସୁଛି, ସେଇ ଆଟିଚ୍ୟୁଡ୍ ବି ତା ପାଖରେ ପରିଲକ୍ଷିତ ହେଉଛି, କ୍ରୋଧାନ୍ୱିତ ହେଉଛି ଏବଂ ତାର ଆନୁଷାଙ୍ଗିକ ଯେଉଁ ପରିବେଶରେ ମଧ୍ୟ ସେଇ ପ୍ରକାର ଗୋଟେ ଦୃଷ୍ଟିଭଙ୍ଗୀ ରହୁଛି। ତ ଏ ଗୋଟେ ସମସ୍ୟା ଭାବେ ଉଭା ହେଲାଣି ଏବଂ ଓଡ଼ିଶାରେ ପାଖାପାଖି 3.2% ପିଲା ଏଇ ଯେଉଁ ଅବସାଦଗ୍ରସ୍ତ ପିଲା ଏକଲା ରହିକି ଅବସାଦଗ୍ରସ୍ତ ହେଉଛନ୍ତି, କମ୍ପ୍ୟୁଟରରେ ଗୋଟେ ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି, ମୋବାଇଲ ଆକ୍ୱେଣ୍ଟେଡ୍ ହେଉଛନ୍ତି ଏବଂ ତାଙ୍କର ମେଦବହୁଳତା ବଢ଼ୁଛି, ତାଙ୍କର ମାନସିକ ମାନେ ବିକାରଗ୍ରସ୍ତ ହେଉଛନ୍ତି ଏବଂ ଦୃଷ୍ଟିଶକ୍ତି ବି ମାନେ ଖରାପ ରହିଯାଉଛି। ତ କିଭଳି ଏ ପ୍ରସଙ୍ଗକୁ ଦେଖୁଛନ୍ତି ଯେ ଆମେ ପୂର୍ବରୁ ଥିଲା ଆମେ ଦୁଇ ଆମର ଦୁଇ, କିନ୍ତୁ ଏବେ କନସେପ୍ଟ ଚେଞ୍ଜ ହେଇଛି, ଆମେ ଦୁଇ ଆମର ଗୋଟିଏ ପିଲା ହେବା ଦରକାର। ତ ଏହାର ଯେଉଁ କୁପ୍ରଭାବ ଧୀରେ ଧୀରେ ଗୋଟେ ସମାଜ ଏବଂ ପରିବାରରେ ବଢ଼ିବାରେ ଲାଗିଛି, କିଭଳି ଦେଖୁଛନ୍ତି ସାର୍?
ଗୋଟିଏ ଛୁଆ ହଉଛି ଆଜ୍ଞା ବହୁତ ଭଲ, ଗୋଟିଏ ଛୁଆ ରହିବା ଉଚିତ। ଗୋଟିଏ ଛୁଆର ଅସୁବିଧା ହେଇଗଲା ବା ଭିନ୍ନକ୍ଷମ ହେଲା, ଆମେ ଦି ଦିଟା ଛୁଆ କରିଥିଲେ ଭଲ ହେଇଥାନ୍ତା, ଇଏ ଚିନ୍ତାଧାରା ଯଦି କାହାର ଆସୁଛି ତାହେଲେ ସେ ଭୁଲ। କାରଣ ଏତେ ପପୁଲେସନ ଏକ୍ସପ୍ଲୋଜନ ହେଲାଣି, ଯଦି ଆମେ ଏଇ ବାଟ ଦେଇକି ଛାଡିଦବା, ଏଇ ଗଳିରେ ସବୁତକ ବିଷ ପଶିଯିବ ସୋସାଇଟି ଭିତରେ। ତେଣୁ ଗୋଟିଏ ଛୁଆ ଭଲ ରହିଛି ବୋଲି କେମିତି ଜାଣିବା ନା, ଛୁଆ ପେଟ ଭିତରେ ଥିଲାବେଳେ ଛୁଆର ପରୀକ୍ଷା କରେଇବା ଏବଂ ଛୁଆ ଜନ୍ମ ହେଲା ପରେ ଛୁଆ ଠିକ ଭାବରେ ଡେଭଲପମେଣ୍ଟ ହଉଛି କି ନାହିଁ ଦେଖିବା। ଯଦି ସେ ସବୁ ଠିକ ଅଛି, ଛୁଆ ଏକଜିଦିଆ ହଉଛି, ତାର କାରଣ ହଉଛି ଟେମ୍ପର ଟାଣ୍ଟ୍ରମ। ଟେମ୍ପର ଟାଣ୍ଟ୍ରମର ମେନ୍ କାରଣ ହଉଛନ୍ତି ଜେଜେମା, ଆଈ କିମ୍ବା ମାମୁଁ କିମ୍ବା ବାପା। ସେମାନେ କଣ କରନ୍ତି, ଛୁଆ ଯାହା ମାଗେ ତୁରନ୍ତ ତାକୁ ଦିଅନ୍ତି ଏବଂ ଦେଲା ପରେ ପରେ ଛୁଆର ଗୋଟେ ଏଭଳି ଅବସ୍ଥା ଆସିଯାଏ ଯେ ମୁଁ ଏଇଆ ଚାହୁଁଛି, ମତେ ନିଶ୍ଚୟ ଦବ। ତା ଫଳରେ ସେ ବାପା ମା ଯେତେବେଳେ ଯାଇକି ଦୋକାନରେ ପହଞ୍ଚି ଜିନିଷ କିଣନ୍ତି, ସିଏ କଣ କରିବ, ମତେ କହିବ ଏଇ ଜିନିଷଟି ଦିଅ, ସେ ଜିନିଷ ନଦେଲା କ୍ଷଣି ଛୁଆ ତଳେ ଗଡିଯିବ। ତାକୁ ବାପା ମା କହନ୍ତି ଏକ ଜିଦିଆ ହେଇଗଲାଣି ଛୁଆ, ମୋଟରୁ ବୋଲ ମାନୁନି। ଆରେ ତମେ ତ ମୂଳରୁ ଖରାପ କରି କରି ବଢେଇଲ। ହଁ, ବାଘକୁ ଯଦି ତମେ କ୍ଷୀର ଖୋଇ ଖୋଇ ବଢିବ, ବଡ ହେଲା କ୍ଷଣି କ୍ଷୀର ଖାଇବ। ଯଦି ରକ୍ତ ମାଂସ ଖୋଇବ, ବଡ ହେଲେ ରକ୍ତ ମାଂସ ଖାଇବ। ଦେଖିବେ କିଛି ଛୁଆ ଅଛନ୍ତି, ତାଙ୍କୁ ଯଦି ଆପଣ ଗୋଟେ ଆବଦ୍ଧ ଘର ଭିତରେ ରଖିବେ, ସେ କଣ କରିବେ, ବାପା ମାଙ୍କୁ ନ ବସ ଉଠୁ କରିବେ, କାନ୍ଦିବା ଆରମ୍ଭ କରିବେ। ଶେଷକୁ ମା କହିବ ତମେ ଟିକେ ନେଇ ବାହାରେ ବୁଲେଇ ଦିଅ। ଡାକ୍ତରଙ୍କ ଚେମ୍ବର କୁହନ୍ତି, ଦୋକାନ କୁହନ୍ତୁ, ସବୁ କୁହନ୍ତୁ। ତେଣୁ ଛୁଆ ପାଖରେ ବାପା ମା ନତମସ୍ତକ ହେଇକି ଗୋଡ ତଳେ ପଡିକି ରହନ୍ତି, କାରଣ ଏ ଅଭ୍ୟାସ ଖରାପ କରିଛନ୍ତି ବୋଲି। ଏତକ ଆଜ୍ଞା ଅଭ୍ୟାସର ଖରାପ। କାହିଁକି ଅଭ୍ୟାସର ଖରାପ ନା, ତାଙ୍କୁ କେହି ଗାଇଡ କରୁନାହାନ୍ତି ବାପା ମାଙ୍କୁ। ନା ଜେଜେ, ନା ଜେଜେମା, ନା ଟିଚର, ନା କିଏ, କେହି କହୁନାହାନ୍ତି ତମ ଛୁଆର ଟେମ୍ପର ଟାଣ୍ଟ୍ରମ ଅଛି ବୋଲି। ତା ଛଡା ଗୋଟେ ହେଲା ଅଟିଜିମ। ଅଟିଜିମ ହେଲା ଆଜ୍ଞା ଏଇ ଯୋଉ ମା ମାନଙ୍କର ବେଶୀ ବୟସରେ ଛୁଆ ହଉଛି, ଛୁଆକୁ ଆଖିରେ ଅନେଇଲେ, ଆଖିକୁ ଆଖି ଚାହିଁଲେ ଦେଖୁନାହାନ୍ତି, କଥା କହୁନାହାନ୍ତି, ଶୁଣୁନାହାନ୍ତି ଏବଂ ଟିଭି ଧରିକିରି ବସୁଛନ୍ତି ଗୋଟିଏ ଜାଗାରେ, ତାଙ୍କ ନିଜ ଭିତରେ ଲୁଚିକି ରହୁଛନ୍ତି। ତାର ଥେରାପି ମଧ୍ୟ ଆରମ୍ଭ ହେଲାଣି, ବିଭିନ୍ନ ଜାଗାରେ ଦିଆଯାଉଛି, ଓଡ଼ିଶା ସରକାରଙ୍କର DIC ରେ ଦିଆଯାଉଛି। ତେଣୁ ପ୍ରତିଟି ବାପା ମା ମନେ ରଖିବା ଦରକାର, ସାଙ୍ଗେ ସାଙ୍ଗେ ନେଇ ଚିକିତ୍ସା କରିବା ଦରକାର। ହଁ, ଛୁଆ ଗୋଟିଏ ଭିନ୍ନକ୍ଷମ ହେଇଗଲା, ଆଚ୍ଛା ଭିନ୍ନକ୍ଷମ ହେଇଗଲା ବୋଲି ଗୋଟେ ଥିଲା ରୋମର ଗୋଟେ ଜାଗା, ସେଥିରେ ଭିନ୍ନକ୍ଷମ ଛୁଆଙ୍କୁ ପଥର ଉପରୁ ଗଡେଇ ଦଉଥିଲେ। ଏବେ ଆଜ୍ଞା ପ୍ରତିଟି ଛୁଆକୁ ଓଡ଼ିଶା ସରକାର କୁହନ୍ତୁ କି ଭାରତ ସରକାର ହାତ ଧରି ଟେକି ନଉଛନ୍ତି। ସେଇ ଭିନ୍ନକ୍ଷମ ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାରର ଇଏର ସୁବିଧା ସୁଯୋଗ ରଖିଦେଇଛନ୍ତି। ତେଣୁ ଯେ ଗୋଟିଏ ଛୁଆ ଭିନ୍ନକ୍ଷମ ହେଲା ବୋଲି ମୁଁ ଦ୍ୱିତୀୟ ଛୁଆ କରିଥାନ୍ତି, ଆରେ ଦ୍ୱିତୀୟ ଛୁଆଟି ଭିନ୍ନକ୍ଷମ କଲେ କଣ ହବ? ମୁଁ ଜଣେ ଜାଣିଛି ଏମପିଙ୍କୁ ଆଜ୍ଞା, ତାଙ୍କର ତିନି ତିନିଟା ଛୁଆ ହଉଛନ୍ତି ଭିନ୍ନକ୍ଷମ, କାରଣ ପ୍ରଥମ ଅବସ୍ଥାରେ ଛୁଆର ଯତ୍ନ ନେବେ। ତେଣୁ ମା ବାପାଙ୍କର ଯତ୍ନ ଦେଲେ ଭିନ୍ନକ୍ଷମ ଛୁଆ ମଧ୍ୟ ସକ୍ଷମ ଛୁଆ ଠାରୁ ଭଲ କାମ କରିପାରିବ। ତେଣୁ ଏକ ଛାଡିକିରି ଏକ ଆଖି ଦୁଇ ଆଖି ନୁହଁ, ଦୁଇ ଆଖି ଆଖି ମନେ ରଖିବା ଦରକାର ଯେ ଗୋଟିଏ ଛୁଆ ବଢେଇବାକୁ ହେଲେ ହିନ୍ଦୁସ୍ତାନ ଷ୍ଟିଲ ଫ୍ୟାକ୍ଟ୍ରି ଗୋଟେ ବଡ ଫ୍ୟାକ୍ଟ୍ରି ଚଳେଇ କରିବା ଯାହା, ଗୋଟେ ଛୁଆ ବଡ ଛୁଆକୁ ବଢେଇବା ସେୟା। ତେଣୁ ଦିଟି ଛୁଆ କଲେ ବାପା ମାଙ୍କୁ, ମୁଁ ଜେଜେମାକୁ କହେ ସେ ଦ୍ୱିତୀୟ ଛୁଆ କରୁନି, ମୁଁ କହିଲି ତା ବାପାକୁ ଗୋଟିଏ ଥାଳିଆ ଧରେଇଦବ, ମନ୍ଦିର ଦୁଆରେ ବସେଇଦବ। ନା ଆମେ ଆଗରୁ ଜନ୍ମ କରୁଥିଲୁ। ମୁଁ କହିଲି ଆଗରୁ 8-10 ଛୁଆ କରି ଲୋକ ସମ୍ଭାଳି ପାରୁଥିଲେ, କିନ୍ତୁ ଏବେ ଯଦି 8-10 ଛୁଆ କରିବ, ତା ବାପା ଥାଳିଆ ଧରିବ, ମନ୍ଦିର ଦୁଆର ପରେ ବସିବ, ଭିକ ମାଗିବ।
ଆଜ୍ଞା ଡକ୍ଟର ମହାନ୍ତି, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆମେ ପ୍ରସଙ୍ଗ ଉଠୁଛି ଯେ ସମସ୍ୟା ଭିତରେ ଏକଲା ସନ୍ତାନ, ଯେଉଁ ସିଙ୍ଗଲ ଚାଇଲ୍ଡ ଆମେ କନସେପ୍ଟକୁ ବିଶ୍ୱାସ କରୁଛେ, ତ ପିଲାଟି ତାର ଯେଉଁ ପରବର୍ତ୍ତୀକାଳୀନ ଯେଉଁ ଆଟିଚ୍ୟୁଡ୍ ରହୁଛି, ଯେଉଁ ଭାବାବେଗ ରହୁଛି, ଅବସାଦଗ୍ରସ୍ତ ରହୁଛି, ସେ ଚିଡ଼ଚିଡ଼ା ରହୁଛି, ସେ କ୍ରୋଧାନ୍ୱିତ ହେଉଛି, ସେ ଆଗକୁ ମଧ୍ୟ ଏଭଳି ବ୍ୟବହାରକୁ ସେ ଜାରି ରଖୁଛି। ତ ଆ ଦେହରୁ କିଭଳି ଗୋଟେ ପିଲାଟା ମୁକୁଳି ପାରିବ ଯେଉଁ ଏକଲା ସେ ରହିଯାଉଛି ଗୋଟେ କମ୍ପ୍ୟୁଟର, ଗୋଟେ ମୋବାଇଲ, ଗୋଟେ ଟ୍ୟାବ୍ରେ ଏବଂ କୁଆଡ଼େ ଯାଉନି, ଖେଳା ଖେଳି କିଛି କରୁନି, ତ?
କାହା ସହିତ ମିଶି ପାରୁନି, ନିଜ ପରିବାର ବର୍ଗ, ନିଜ ବନ୍ଧୁବାନ୍ଧବ ସାଙ୍ଗରେ, ନିଜ ସାଙ୍ଗସାଥିଙ୍କ ସହିତ ମିଶି ପାରୁନି, ତ ପିଲାଟିର ଏଇ ଯେଉଁ ଅବସାଦ ଏବଂ ଯେଉଁ ଚିଡ଼ଚିଡ଼ାପଣ ଇଏ ଲାଗି ରହୁଛି। ତ ୟା ଦେହରୁ ଆପଣଙ୍କ ପରାମର୍ଶ କ'ଣ ରହିବ, କିଭଳି ଗୋଟେ ବାପା ମା ତାଙ୍କ ପିଲାକୁ ଲାଳନ ପାଳନ କରିପାରିବେ ଏବଂ କିଭଳି ଏ ଯେଉଁ ସମସ୍ୟାର ମାନେ ମୁକୁଳି ପାରିବ, ଡକ୍ଟର ମହାନ୍ତି?
ଏଇଟା ହଉଛି ରଙ୍ଗ ପ୍ୟାରେଣ୍ଟିଂ ଆଜ୍ଞା। ଭୁଲ ପରିବାରର ବାପା ମାଙ୍କର ଯୋଗୁଁ ଏଇ ଛୁଆ ଗୁଡିକ ହେଉଛନ୍ତି ଏଭଳିଆ। ଯଦି ମା ଘରୋଇ ମା ଯଦି ଛୁଆ ଘରେ ଥାଉ ଥାଉ ବସିକିରି ହ୍ୱାଟ୍ସଅପ ଦେଖିଲା, ଟିଭି ଦେଖିଲା, ଗୀତ ଶୁଣିଲା, ଛୁଆ ଭାସିଗଲା କି ନାହିଁ ଜାଣିଲା ନାହିଁ, କ୍ଲିପ୍ ଭିତରେ ବା ବାଡ଼ ବାଡ଼ ଥିବା ବାଲା ଖଟ ଇଏ ଭିତରେ ଛାଡି ଦେଇକି ପଳେଇଲା, ଛୁଆ ଜାଣିଲା ଯେ ମୋର ଦୁନିଆ ହେଲା କେବଳ ଏ ଖଟ ଉପରେ। ସେମିତିଆ ମାର ହସ, ମାର କଥା ଶୁଣିଲେ ଛୁଆ ଜାଣିବ ଯେ ମୋ ପାଖରେ ସମସ୍ତେ ଅଛନ୍ତି। ଯୋଉଠି ଚାକିରିଆ ମା, ସେ ଯେତେବେଳେ ଯାଉଛି ଛୁଆକୁ ଛାଡି ଦେଇ ଯାଉଛି, ଛୁଆକୁ କହୁନାହିଁ, ଗେଲ କରୁନାହିଁ କି କଥା କହୁନାହିଁ। ଚାକିରିକୁ ଚାଲିଗଲା ପରେ ସେ ଛୁଆ ପାଇଁ ଟିକେ ଫୋନ ବି କରୁନି। ଯଦି ଫୋନ କରିବ କାଳେ ଅଫିସ ବାଲା ଭାବିବେ ସିଏ ତ ଘରୋଇ ଛୁଆ ସାଙ୍ଗରେ ରହୁଛି, ତା କଣ କାମ କଣ କରିବ। ଯେତେବେଳେ ଫେରିକି ଆସୁଛି ଘରୁ କହୁଛି ମୁଁ ଏକଦମ ଟାୟାର୍ଡ, ଛୁଆ ସାଙ୍ଗେ କଥାବାର୍ତ୍ତା କରିପାରିବି ନାହିଁ। ତେଣୁ ଛୁଆର ସଙ୍ଗ କୋଉଠି ଆସିବ? ତାପରେ କାଳେ ଖରାପ ସାଙ୍ଗଙ୍କ ସାଙ୍ଗରେ ମିଶିବ, ଏକୁଟିଆ ମଧ୍ୟ ସତ, ବାହାରକୁ ବାହାରିଲେ ଲୋକ ଯୋଉ ନିଶା ଖୋଇ ଦଉଛନ୍ତି, ଖରାପ କାମ ଶିଖେଇ ଦଉଛନ୍ତି, ତେଣୁ ବାପା ମା ଯୋଉ ଡରୁଛନ୍ତି ଘରୁ ଛାଡିବି ନାହିଁ, ସେଇଟା ବହୁତ ଠିକ। କିନ୍ତୁ ତାର ଗୋଟେ ବଡ ପ୍ରତିକାର ହେଲା ଯେ ସରକାର ଯୋଉ ପାର୍କ କରିଛନ୍ତି, ପାର୍କରେ ନେଇକି ଜଣେ ଛାଡିବା ଦରକାର, ଛୁଆ ଖେଳିବା ଦରକାର। ଛୁଆ ଖେଳିଲେ ଖେଳ ସାଙ୍ଗରେ ଜାଣିବ। ତା ଛଡା ଯୋଉ ସ୍କୁଲ ରଖିଛି, ସ୍କୁଲରେ ଯାଇକିରି ମଧ୍ୟ ସେ କହିଦବା ଦରକାର ମା ଯେ ମୋ ଛୁଆକୁ ଟିକେ ଭଲ କରି ଖେଳେଇବ, ମୋ ଛୁଆ ଟିକେ ସବୁ ପହଁରା ଜାଣି ଶିଖିବ, ମୋ ଛୁଆ ଯେମିତି ଦୌଡ଼ା ଶିଖିବ, ଏଗୁଡ଼ିକ ମଧ୍ୟ କରେଇବା ଦରକାର। ବହୁତ ବାପା ମାଙ୍କର ଧାରଣା କେବଳ ପାଠ ପଢିଦେଲେ କାମ ସରିଗଲା। ଏଇ ଯୋଉ କମ୍ପ୍ୟୁଟର ଦେଖିବା ବା ମୋବାଇଲ ଦେଖିବା କହୁଛନ୍ତି, ଏତକ ହଉଛି କେବଳ ଜେଜେମା ଜେଜେବାପାଙ୍କ ଯୋଗୁ। ଛୁଆ ଯଦି ଚିତ୍କାର କଲା, ଡେଇଲା, ହେଇ ବହୁତ ପାଟି କରୁଛୁ, ବନ୍ଦ କର ପାଟି, ହଁ ବହୁତ ତ ବାପା ମା ବକର ବକର ଶିଖେଇଛନ୍ତି, ଗୋଟେ ବକରା ହେଇଯାଇଛି କହିଲା, କିନ୍ତୁ ତାକୁ ଗୋଟେ ମୋବାଇଲ ଧରେଇଦେଲେ, ଛୁଆ ସେଠୁ ମୋବାଇଲ ଧରିଲା, ମୋବାଇଲ ଧରିକିରି ଖୋଲିଲା, ୟୁଟ୍ୟୁବ ଖୋଲିଲା, ୟୁଟ୍ୟୁବ ଖୋଲିଲା, ସବୁ ଦେଖିଲା। ତାପରେ ଯେତେବେଳେ ଏତକ ସରିଗଲା, ଛୁଆ ସେଠୁ ତାକୁ ଧରେଇଦେଲା ଗୋଟେ କମ୍ପ୍ୟୁଟର, ସେଥିରେ ସେ କମ୍ପ୍ୟୁଟର ଗେମ୍ ଖେଳିଲା। ତେଣୁ ଛୁଆ ଜାଣିଲା ମୋର କେହି ସାଥୀ ନାହିଁ, ମୋ ବାପା ବାପା ନୁହଁ, ମୋ ମା ମା
ପିଲାଟି ଗୋଟେ ଅବସାଦଗ୍ରସ୍ତ ହଉଛି ଏବଂ
ଅବସାଦଗ୍ରସ୍ତ ନୁହଁ, ଏବଂ ଘରୋଇ ଜେଲରେ ରହିଲା। ଘରୋଇ ଜେଲରେ ରହି କଇଦିର ମନୋଭାବ ଯାହା, ସେଇ ଭାବଟି ସୃଷ୍ଟି ହଉଛି, କାରଣ ତାର ସାଙ୍ଗ ନାହିଁ, ସଙ୍ଗହୀନ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବେ ଧନ୍ୟବାଦ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ ଆମ ସହିତ ଥିଲେ। ସାର୍ଙ୍କର ପରାମର୍ଶ ଗୁଡ଼ିକ ଥିଲା ଯେ ପିଲାଟି ଯେତେବେଳେ ଗୋଟେ ଏକଲାପଣ ଯେତେବେଳେ ରହୁଛି, ସେ ଘରୋଇ ଜେଲରେ ସେ ଅତିବାହିତ କରୁଛି ନିଜ ଜୀବନକୁ, ଯାହାଫଳରେ ଗୋଟେ ଚିଡ଼ଚିଡ଼ା ଏବଂ କ୍ରୋଧାନ୍ୱିତ ହେଉଛି ଏବଂ ଏଇ ଯେଉଁ ଆଟିଚ୍ୟୁଡ୍, ଏଇ ଯେଉଁ ମନୋଭାବ ପରବର୍ତ୍ତୀ ଲାଇଫରେ ମଧ୍ୟ ସେ ପ୍ରତିଫଳିତ ହେଉଛି, ଯାହାକି ଗୋଟେ ପରିବାର ଏବଂ ଗୋଟେ ଅଭିଭାବକ ଲାଗି ଗୋଟେ ଚିନ୍ତା ପ୍ରକଟ ହେଇଛି ଏବଂ ଏହାକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ଚିନ୍ତା ପ୍ରକଟ କରିଛି। ଏବଂ ଏତେ ଏହା ହେଉଛି ଯେ ଡିପେଣ୍ଡାନ୍ସି ସିଣ୍ଡ୍ରୋମ୍ ଭଳି ଯେଉଁ ସମସ୍ୟା ଗୋଟେ ପିଲା ପାଖକୁ ଗୋଟେ ମାଡ଼ି ଆସୁଛି, ଯାହାଫଳରେ ଗୋଟେ ପିଲାଟି ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଯେଉଁ ଦିଗ ଦେଇକି ସେ ଗତି କରୁଛି। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ଅରବିନ୍ଦ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, ଡାକ୍ତର ଅମୃତ ପାଟଯୋଶୀ ଥିଲେ ମନସ୍ତତ୍ତ୍ୱବିତ୍ ଏବଂ ସାମାଜିକ କର୍ମୀ ଥିଲେ ମନ୍ଦାକିନୀ ମହାପାତ୍ର। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।